ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର, ସକଳ ଶକ୍ତିର ଆଧାର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ, ନାରାୟଣଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଅକିଞ୍ଚନର ସକଳ ଶକ୍ତିର ଆଧାର, ଚରାଚର ଜଗତର ଚକ୍ଷୁ, ଚରାଚର ଜଗତର ଆତ୍ମା ସୂର୍ଯ୍ୟ ନାରାୟଣଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମା ବାପା ମାନେ, ଦିନକୁ ଆରମ୍ଭ କରିବା ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନରୁ, ସେଇ ନାରାୟଣଙ୍କର ଦର୍ଶନରୁ ଦିନକୁ ଆରମ୍ଭ କରିବା, ସେଇ ଚକ୍ର ନାରାୟଣଙ୍କର ସ୍ମରଣରୁ, ବଦ୍ରି ନାରାୟଣଙ୍କର ସ୍ମରଣରୁ, ପତିତ ପାବନ ନାରାୟଣଙ୍କର ଦର୍ଶନରୁ। ସମସ୍ତେ ଚିନ୍ତା କରିଛନ୍ତି, ଶଯ୍ୟାତ୍ୟାଗ ଆମେ କରିଛେ, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେଇ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆଜି ଦିନଟି ଭଲରେ ଭଲରେ କଟୁ, ଆଜି ଭଲ ଚିନ୍ତା ଦିଅ, ଭଲ କର୍ମ ଦିଅ, ଭଲ ବୁଦ୍ଧି ଦିଅ, ଭଲ ଖାଦ୍ୟ ଦିଅ, ଭଲ ପରିବେଶ ଦିଅ, ଭଲ ମନ ଦିଅ। ସବୁ ଭଲର ଚିନ୍ତା କିଏ କରିଥାଏ ନା ମନ ଚିନ୍ତା କରିଥାଏ। ମନର ଚିନ୍ତା ଯଦି ସଠିକ ରହିବ, ତେବେ ଜୀବନର ଗତି ସଠିକ ରହିବ। ମନର ଆୟତନ ବା ମନକୁ ଆୟତ୍ତ କରିବା, ମନକୁ ସ୍ଥିର କରିବା, ମନକୁ ଭଲ କରିବା, ମନକୁ ସୁସ୍ଥ କରିବା, ପ୍ରକୃତରେ ଯେତେବେଳେ ଭଲ ଖୋଜିବା ସେତେବେଳେ ଭଲ ହିଁ ଆମେ ପାଇବା। ଭଲ ଖୋଜିବାର ଭଲ ଆଶା, ଭଲ ଚିନ୍ତା ହିଁ ସୂର୍ଯ୍ୟଙ୍କର ଦର୍ଶନରୁ ଆମେ ପାଇଥାଉ। ଏଭଳି ଭାବରେ ତାଙ୍କର କିରଣ ରହିଛି। ଉଦୟ ପର୍ବ, ଉଦୟ ଅରୁଣଙ୍କର କିରଣରେ ଆମେ ସବୁ ଭଲ ଆମର ହେଇଥାଏ, ଏ ବିଶ୍ୱାସ ଆମର ଅଛି। କାରଣ ବିଶ୍ୱାସ ମୂଳେ ହରି, ବିଶ୍ୱାସ ମୂଳେ ହରି, ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ଅଛି ବୋଲି ଆଜି ଆମେ ଦେଖୁଛେ ପୂର୍ବଦ୍ୱାର ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ତାଙ୍କର ସତ୍ୟର ଦେବତା ସତ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ, ଧର୍ମର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ବିଶ୍ୱାସ ଅଛି ବୋଲି ଆଜି ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ସେଇ ବିଶ୍ୱାସ ଅଛି ବୋଲି ସୂର୍ଯ୍ୟଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କର ଉଦୟର ଆଲୋକ ଉଜ୍ଜଳରେ ମୋର ଭବିଷ୍ୟତ, ମୋର ଜୀବନ ଉଜ୍ଜଳମୟ ହେଉ, ଆଲୋକିତ ହେଉ। ଚରାଚର ଜଗତକୁ ଯେଉଁଭଳି ଭାବରେ ଆପଣ ଅନ୍ଧକାର ନାଶ କରିଦେଉଛନ୍ତି, ମୋର ମନର ଭୟ ଆପଣ ନାଶ କରିଦିଅନ୍ତୁ। ମୋର ମନ ଭିତରେ ଥିବା, ଅନ୍ତଃକରଣରେ ଥିବା ଅନ୍ଧାରକୁ ଦୂର କରିଦିଅନ୍ତୁ ହେ ସୂର୍ଯ୍ୟ ନାରାୟଣ। ତେଣୁ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ଅର୍ଥେ ଦର୍ଶନାର୍ଥୀମାନେ ଅପେକ୍ଷା କରିଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଦର୍ଶନ ଆମକୁ ମିଳିନାହିଁ। ଯେତେବେଳେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ ପତିତ ପାବନ ନାରାୟଣଙ୍କର, ସେତେବେଳେ ଆମେ ମଙ୍ଗଳ ଆଳତୀର ଦର୍ଶନ ସହିତ ପୂର୍ଣ୍ଣତାର ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଦର୍ଶନ ହିଁ ଏକମାତ୍ର ଆମର ଲକ୍ଷ୍ୟ ରହିଥାଏ। ଦର୍ଶନ କରିଦେଲେ ଦିନ ଭଲରେ ଭଲରେ ଯିବ, ବିଶ୍ୱାସ ରହିଥାଏ। ଦର୍ଶନ କରିକି ମଧ୍ୟ ଦିନଟି ଭଲରେ ଭଲରେ ଯାଇଛି, ଏ ଅନୁଭବ ମଧ୍ୟ ରହିଛି। ତେଣୁ ସେଇ ପ୍ରଭୁଙ୍କର ବା ପ୍ରଭୁଙ୍କୁ ପ୍ରାର୍ଥନା କରି ଦିବସ ଆରମ୍ଭ କରିବା ପାଇଁ ଆମେ କେହି କେହି ସ୍ନାନାଦି କର୍ମ ସାରି ଦେବଦର୍ଶନ କରିବା ପରେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ତ କେହି ସୂର୍ଯ୍ୟଙ୍କ ଠାରୁ ଦର୍ଶନ ଆରମ୍ଭ କରନ୍ତି, ଦିବସ ଆରମ୍ଭ କରନ୍ତି, ଗୋଟିଏ ଦିନକୁ ଆରମ୍ଭ କରନ୍ତି ଅତିକ୍ରମ କରିବା ପାଇଁ। ଯାହା ମାଗିବାର ଥାଏ ସୂର୍ଯ୍ୟଙ୍କୁ ମାଗିଥାନ୍ତି, ଯାହା ମାଗିବାର ଥାଏ ପ୍ରଭୁଙ୍କୁ ମାଗିଥାନ୍ତି। କାରଣ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଆମେ ଦେଖୁ, ସେ ଆସିବାର ଦେଖୁ, ଯିବାର ଦେଖୁ। ଗୋଟିଏ ଦେବତା, ପ୍ରତ୍ୟେକ ଦେବଦେବୀଙ୍କୁ ଆମେ ଅନୁଭବ କରୁ, ବିଶ୍ୱାସ କରୁ ଯେ ନାଇଁ, ମହାପ୍ରଭୁ ଅଛନ୍ତି, ଜୀବନ୍ତ ଠାକୁର, କଥା କୁହା ଠାକୁର, ଏସବୁ ଅନୁଭବ କରୁ, ବିଶ୍ୱାସରେ ନେଇଥାଉ। କିନ୍ତୁ ଗୋଟିଏ ଦେବତା ସୂର୍ଯ୍ୟ ଦେବତାଙ୍କୁ ଆମେ ଦେଖୁ, ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଗଲେ, ସୂର୍ଯ୍ୟ ଆସିବା ଆମେ ଅନୁଭବ କରୁ, ଦର୍ଶନ କରୁ। ସୂର୍ଯ୍ୟ ନ ଆସିଲେ ମଧ୍ୟ କାହିଁକି ଆସିନାହାନ୍ତି ସୂର୍ଯ୍ୟଙ୍କୁ ଖୋଜୁ। ଯେମିତି ପ୍ରଭୁଙ୍କୁ ନାରାୟଣଙ୍କୁ ଅନ୍ତର ଭିତରେ ମନ ଭିତରେ ମନନ କରୁ, ଚିନ୍ତନ କରୁ, ପ୍ରଭୁଙ୍କୁ ଖୋଜିଥାଉ, ସେଇଭଳି ସୂର୍ଯ୍ୟ ଦେବତାଙ୍କୁ ଯଦି ପ୍ରତ୍ୟକ୍ଷ ଆଖିରେ ଟିକେ ନ ଦେଖିଲେ, ସେ ଚକ୍ଷୁରେ ନ ଦେଖିଲେ, ସୂର୍ଯ୍ୟ କୁଆଡ଼େ ଆଜି ଗଲେ ଆମେ ଖୋଜୁ, ବିକଳ ହେଇଯାଉ, ସୂର୍ଯ୍ୟଙ୍କର ଆଜି କାହିଁ ଦେଖା ନାହିଁ, ଆଲୋଚନା ହେଇଯାଏ, ସୂର୍ଯ୍ୟ କାହିଁ ଆଜି ଆସୁନାହାନ୍ତି। ଯେତେବେଳେ ମେଘୁଆ ପାଗ ହେଇଯାଏ, କୁହୁଡ଼ିଆ ପାଗ ହେଇଯାଏ, ସୂର୍ଯ୍ୟଙ୍କୁ ନ ଦେଖିଲେ ମନ ଆଉଟୁ ପାଉଟୁ ହୁଏ। ତେଣୁ ସୂର୍ଯ୍ୟଙ୍କର କିରଣ ଏଭଳି ଭାବରେ ଚରାଚର ଜଗତକୁ ଆବଶ୍ୟକତା ରହିଛି, ସେ କଥା ପ୍ରତ୍ୟେକ ପ୍ରାଣୀ ଜାଣିଥାନ୍ତି। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କରି ଦିବସକୁ ଆରମ୍ଭ କରିବା ପାଇଁ ସ୍ଥିର କରିଛେ। ପ୍ରଥମେ ଆଗ ସ୍ଥିରତା ରହିବା ଦରକାର। ଯେତେବେଳେ ସ୍ଥିରତାକୁ ଆସିଯିବେ, ଆପଣ ଜୀବନ ସୁଖମୟ ହୋଇଯିବ। ଆପଣଙ୍କ ପାଇଁ କୌଣସି କାର୍ଯ୍ୟ କଷ୍ଟସାଧ୍ୟ ହେବ ନାହିଁ, ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ଯେତେବେଳେ ସ୍ଥିରତାକୁ ଆସିଯିବେ, ମନର ସ୍ଥିର ଆସିଯିବ। ପ୍ରତ୍ୟେକ ଅଧୈର୍ଯ୍ୟ ଅସ୍ଥିର ଭିତରେ କୌଣସି କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନଥାଏ, କର୍ମର ଫଳ ପ୍ରାପ୍ତ ହୋଇନଥାଏ, ସଫଳତା ମଧ୍ୟ ମିଳିନଥାଏ। ତେଣୁ ପ୍ରତ୍ୟେକ ଆମେ ପ୍ରଥମେ ଆମର କର୍ତ୍ତବ୍ୟ ସ୍ଥିରଚିତ୍ତ ହେବା ପାଇଁ, ସ୍ଥିର ମନ ହେବା ପାଇଁ, ସ୍ଥିରତାର ସହିତ କାର୍ଯ୍ୟ କରିବା ପାଇଁ, ସ୍ଥିରତାର ସହିତ ଚିନ୍ତା କରିବା ପାଇଁ। ଯାହା କିଛି କରିବେ ଧୈର୍ଯ୍ୟର ସହିତ, ଯେଉଁ କୁହାଯାଏ, ଯେକୌଣସି କର୍ମ କରିବା, ଯେକୌଣସି କାର୍ଯ୍ୟ କରିବା ଧୈର୍ଯ୍ୟର ସହିତ କରାଯାଏ, ତେବେ ସେ କାର୍ଯ୍ୟରୁ ସଫଳତା ମିଳେ, ସେ କାର୍ଯ୍ୟରୁ ଫଳପ୍ରଦ ହୁଏ, ପୂର୍ଣ୍ଣାଙ୍ଗ ହୋଇଥାଏ, ଯାହାକି ଆମକୁ ମନର ମନସ୍କାମନା ବା ମନର ଅଭିଳାଷକୁ ପୂରଣ କରିଥାଏ ସ୍ଥିର ମନ, ସ୍ଥିରତା। ତେଣୁ ଆମେ ସବୁବେଳେ ତ ପ୍ରଭୁଙ୍କୁ ଅନ୍ତର ଭିତରେ ଚିନ୍ତା କରୁଛେ, ପ୍ରଭୁଙ୍କ ବିନା ଏ ସଂସାରରେ କିଛି ନାହିଁ ବୋଲି ସ୍ୱୀକାର କରୁଛେ। ସ୍ୱୀକାର କରୁଛେ ଯେ ମାନି ନେବା ହିଁ ସଫଳତା, ଜୀବନରେ ମାନି ନେବା ହିଁ ସଫଳତା। ଯିଏ ମାନିଛି ସେ ସଫଳତା ପାଇଛି। ସବୁ ଦିଗରେ ମାନିବା, ଗୁରୁଜନଙ୍କର କଥା ମାନିବା, ନିଶ୍ଚିତ ଭାବରେ ସଫଳତା। ଯେଉଁମାନେ କହିବେ ଗୁରୁ ଗୁରୁଜନଙ୍କର କଥା ଆମେ ମାନିବୁ ନାହିଁ, ତାଙ୍କର ଜୀବନର ବିଫଳତା, ପତନ। ବାପ ମାଙ୍କର କଥା ମାନିବା, ମାନି ନେବା, ବାପ ମାଙ୍କର କଥା ମାନି ନେବା ଜୀବନର ସଫଳତା ସହିତ ଶାନ୍ତି, ସୁଖ, ସମୃଦ୍ଧି, ଯଶ, କୀର୍ତ୍ତି ସବୁକିଛି ପ୍ରାପ୍ତ ହେବା। ବାପା ମାଙ୍କର କଥା ମାନିବା ନାହିଁ, ପତନ ସୁନିଶ୍ଚିତ ଆମନ୍ତ୍ରଣ କରିବା ପତନକୁ। ଉତ୍ଥାନ ହେଇନଥାଏ, ଉନ୍ନତି ହେଇନଥାଏ, ସବୁବେଳେ ଅବନତି ହେଇଥାଏ। ସେ ଅବନତି ପତନ ଆଡ଼ିକି, ଜୀବନ ଧ୍ୱଂସାଭିମୁଖୀ ଆଡ଼ିକି ଗତି କରିଯାଏ। ଜୀବନର ସଫଳତା କ'ଣ, ଜୀବନର ମୂଲ୍ୟବୋଧ କ'ଣ, ଜୀବନରେ ଶାନ୍ତି, ଜୀବନରେ ଆନନ୍ଦ କିଛି ମିଳିନଥାଏ ଯିଏ ମାନି ନଥାଏ। ଗୁରୁଜନମାନଙ୍କୁ ମାନିବା, ପିତାମାତାଙ୍କୁ ମାନିବା, ଯେଉଁମାନେ ହିତାକାଂକ୍ଷୀ ତାଙ୍କ କଥାକୁ ମାନିବା, ଶୁଭେଚ୍ଛୁମାନଙ୍କର କଥାକୁ ମାନିବା। ତେଣୁ କୁହାଗଲା, ଯିଏ ମାନିଛି ସିଏ ସଫଳତା ପାଇଯାଇଛି। ଜୀବନରେ ଆଗ ପ୍ରଥମେ ସ୍ୱୀକାର କରିବା, ମାନି ନେବା, ସ୍ୱୀକାର କରିବା ଭଗବାନ ଅଛନ୍ତି। ଯଦି ସ୍ୱୀକାର ନ କରିବା, ତେବେ ଭଗବାନଙ୍କ ଠାରୁ ଯାହା ପ୍ରାପ୍ତି ହେବା କଥା ଆମେ ପ୍ରାପ୍ତି ହେବା ନାହିଁ। ମଣିଷ ଜୀବନର ମୂଳ ଲକ୍ଷ୍ୟ ହେଉଛି କ'ଣ? କାହିଁକି ମଣିଷ ଜୀବନ ପାଇଛେ? ପରମାତ୍ମା ପ୍ରାପ୍ତି। ଯଦି ମଣିଷ ଜୀବନ ପାଇକି ପରମାତ୍ମା ପ୍ରାପ୍ତି ନହେଲେ ମଣିଷ ଜୀବନର ଯଥାର୍ଥତା, ସାର୍ଥକତା କିଛି ରହିଲା ନାହିଁ, ପଶୁ ସହିତ ସମାନ ହେଇଗଲେ। ତେଣୁ ମାନି ନେବା, ସ୍ୱୀକାର କରିବା ସଫଳତା। ଯେଉଁମାନେ ସଫଳତାକୁ ଖୋଜନ୍ତି, ଉନ୍ନତି ଖୋଜନ୍ତି, ସେଇମାନଙ୍କ ପାଇଁ ମାନିନେବା ହିଁ ପ୍ରଥମ ମନ୍ତ୍ରକୁ ସେ ଧରିବା କଥା। କିଏ କ'ଣ କଥା କହୁଛନ୍ତି, ସେ କଥାକୁ ଶୁଣିବା, ସ୍ୱୀକାର କରିବା, ମାନି ନେବା। ଗୁରୁ ଗୁରୁଜନ ମାନଙ୍କର, ମାତା ପିତାଙ୍କର, ଶୁଭେଚ୍ଛୁ ହିତାକାଂକ୍ଷୀଙ୍କର। କାରଣ ଜଣେ ଶୁଭେଚ୍ଛୁ ସେ କେବେ ମନ୍ଦ ଚିନ୍ତା କରିବ ନାହିଁ, ଜଣେ ହିତାକାଂକ୍ଷୀ କେବେ କ୍ଷତି ଚାହିଁବ ନାହିଁ। ସେଇ ଯେଉଁ କଥାକୁ ଚିନ୍ତା କରିବା ପାଇଁ, କ'ଣ କହୁଛି ହିତାକାଂକ୍ଷୀ, ମୋର ହିତ ପାଇଁ କହୁଛି ନା କ୍ଷତି ପାଇଁ କହୁଛି, ଶୁଭେଚ୍ଛୁ ମୋର ମଙ୍ଗଳ ପାଇଁ କହୁଛି ନା ଅମଙ୍ଗଳ ପାଇଁ କହୁଛି, ମାତା ପିତା ଯେଉଁ କଥା କହୁଛନ୍ତି ସେଇଟା ମୋ ପାଇଁ ଉପାଦେୟ କଥା କହୁଛନ୍ତି ନା ଅନୁପାଦେୟ କଥା କହୁଛନ୍ତି, ଗୁରୁ ଗୁରୁଜନମାନେ ଯାହା ବାଣୀ ଶିକ୍ଷା ଦେଉଛନ୍ତି ସେ ଶିକ୍ଷା ଆମର ଉନ୍ନତି ପାଇଁ ଦେଉଛନ୍ତି ନା ଅବନତି ପତନ ପାଇଁ ଦେଉଛନ୍ତି, ଜାଣିବା, ସ୍ୱୀକାର କରିବା, ମାନି ନେବା କେତେବେଳେ ନା ଏସବୁ ମନର ଉପରେ ପ୍ରଭାବ। ମନଟା ଯଦି ଆନନ୍ଦମୟ ମନ ଥିବ, ଆନନ୍ଦମୟ ମନ ସହିତ ଶୃଙ୍ଖଳିତ ମନ, ସ୍ଥିର ମନ ଥିବ, ସ୍ଥିର ଚିତ୍ତ, ସ୍ଥିର ମନ ଥିବ, ତେବେ କିଏ କ'ଣ କହୁଛି ବୁଝିବା ଶକ୍ତି ଆସିଯାଇଥାଏ। ବୁଝିବା ଶକ୍ତି। ଜଣେ ଜଣେ ଥାଆନ୍ତି କଥା ନ ବୁଝିକି ଉତ୍ତର ଦିଅନ୍ତି, ଜଣେ ଜଣେ କଥା ନ ବୁଝିକି ଉତ୍ତର ଦିଅନ୍ତି, ସେଇମାନେ ହିଁ ବିପଦରେ ପଡ଼ନ୍ତି, ସେଇମାନଙ୍କର ହିଁ ବିଫଳତା ହେଇଥାଏ, ସେଇମାନଙ୍କର ହିଁ ପତନ ହେଇଥାଏ। ତେଣୁ କୁହାଯାଏ, ଯେତେବେଳେ କହିବା ପୂର୍ବରୁ ଚିନ୍ତା କରିବା କଥା ଏବଂ ଉତ୍ତର ଦେବା ପୂର୍ବରୁ ସେ କ'ଣ ପ୍ରଶ୍ନ କରିଛି ସେ ପ୍ରଶ୍ନକୁ ବୁଝିବା କଥା। ସେଇ ଯେଉଁ ପ୍ରଶ୍ନ ବୁଝିବା ପାଇଁ ଯେଉଁ ମୁହୂର୍ତ୍ତ ଦରକାର, ପ୍ରଶ୍ନ ବୁଝିବା ପାଇଁ ଯେଉଁ ଶକ୍ତି ଦରକାର, ପ୍ରଶ୍ନ ବୁଝିବା ପାଇଁ ଯେଉଁ ସ୍ଥିରତା ଦରକାର, ତାହା ହିଁ ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ଯେଉଁମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ସ୍ନାୟୁ, ଶିରା ପ୍ରଶିରା, ଅଙ୍ଗ ପ୍ରତ୍ୟଙ୍ଗ ସବୁ ତେଜ ହୋଇଥାଏ। ସୂର୍ଯ୍ୟଙ୍କର କିରଣର ଏଭଳି ଏକ ଶକ୍ତି ରହିଥାଏ। କାହିଁକି କୁହନ୍ତି ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯା? କାହିଁକି କୁହନ୍ତି ସୂର୍ଯ୍ୟଙ୍କୁ ଦର୍ଶନ କର, ସୂର୍ଯ୍ୟଙ୍କର ଉପାସନା କର, ସୂର୍ଯ୍ୟଙ୍କୁ ପ୍ରଣାମ କର, ସୂର୍ଯ୍ୟଙ୍କୁ ନମସ୍କାର କର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କର? କାହିଁକି କୁହନ୍ତି? ଏ କାହିଁକି ବର୍ଣ୍ଣିତ ରହିଛି? ତାର କିଛି ସୁଫଳ ରହିଥାଏ, କୁଫଳ ଏଥିରେ ନାହିଁ। ଏଥିରେ ସୁଫଳ ଅଛି, ଏଥିରେ ସଫଳ ଅଛି, ଏଥିରେ ସୁଫଳ ସଫଳ ସବୁକିଛି ଭରି ରହିଥାଏ।
ତେଣୁ ଆମେ ନ କରିବା ଆମ ପକ୍ଷେ କ୍ଷତି, ନ ପାଳିବା ଆମ ପକ୍ଷେ କ୍ଷତି। ଯେଉଁଟା କରଣୀୟ ସେଇଟା କରିବା ଦରକାର, ଯେଉଁଟା ଅକରଣୀୟ ସେଇଟା କରିବା ଅନୁଚିତ। ଉଚିତ ଅନୁଚିତ ଏହା ଜାଣିବା ପାଇଁ ମଧ୍ୟ ଭଗବାନ ଆମକୁ ସୁନ୍ଦର ବିବେକଟିଏ ଦେଇଛନ୍ତି। ଭଗବାନ ଆମକୁ ବିବେକ ଗୋଟିଏ ଦେଇଛନ୍ତି, ମନ ଦେଇଛନ୍ତି, ହୃଦୟ ଦେଇଛନ୍ତି, ଭାବ ଦେଇଛନ୍ତି, ଇଚ୍ଛା ଦେଇଛନ୍ତି, ସବୁକିଛି ଦେଇଛନ୍ତି। ସବୁକିଛି ମଣିଷକୁ ଦେଇଛନ୍ତି, କାରଣ ଏ ମଣିଷ ଉଦ୍ଧାର ପାଇଯିବ। ମଣିଷ ଜୀବନରେ ମୁକ୍ତି, ମଣିଷ ଜୀବନରେ ମୋକ୍ଷ, ମଣିଷ ଉଦ୍ଧାର ପାଇବ। ଏ ସବୁ ସରଞ୍ଜାମ ଦେଇ ଦେଇ ପ୍ରଭୁ ନିଜେ କହିଛନ୍ତି, ମୁଁ ବି ଅଛି ତୋ ପାଇଁ। ସବୁ ଦେଲା ପରେ ମନ, ବୁଦ୍ଧି, ବିବେକ, ଶରୀର, ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ଦେଲା ପରେ ବି ପୁଣି କହିକି ଛାଡ଼ିଛନ୍ତି, ମୁଁ ତୋ ପାଇଁ ଅଛି। ତଥାପି ଆମେ ମୂଢ଼ ମାନବ ସଫଳତାରେ ପହଞ୍ଚି ପାରୁନେ। ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ଏତେ ତୁ ଚାଖିଲୁ ସ୍ୱାଦ ନ ବାରିଲୁ, ଅବଶୋଷ ରହିଗଲା। ଅବଶୋଷ ମନ ଭିତରେ ରହିଯାଏ। ପ୍ରଭୁ, ମଣିଷ ଜୀବନରେ ଯେତେବେଳେ ଯାଇଥିଲି, ଆପଣ ମଣିଷ ଜୀବନ ଦେଇଥିଲେ, କେତେ ବଡ଼ ଚିନ୍ତା କରିଥିଲେ ଆପଣ, ମୁଁ କ'ଣ କ'ଣ ବୋଲି କରିବି। ମୁଁ ବି ଆପଣଙ୍କୁ କଥା ଦେଇଥିଲି, ପ୍ରଭୁ ମୁଁ ସଂସାରକୁ ଗଲେ ଏଇ ଏଇ କାର୍ଯ୍ୟ କରିବି। ଗୋଟେ କଥୋପକଥନ ଭଗବାନଙ୍କ ସହିତ ଚୁକ୍ତିନାମା ହେଇକି ଆମେ ଆସିଥାଉ, ସ୍ୱାକ୍ଷର ଚୁକ୍ତିନାମା ଗୋଟେ କରିକି ଆସିଥାଉ, କିନ୍ତୁ ସେ ଚୁକ୍ତିନାମାକୁ, ସେ ସ୍ୱାକ୍ଷରକୁ ଆମେ ଭୁଲି ଯାଉ। କେମିତି ଭୁଲି ଯାଉ? ମିଛ ମାୟା ସଂସାର ଭିତରେ ପଡ଼ି, ଲୋଭ ଆସକ୍ତି ଭିତରେ ପଡ଼ି, ଅହମ୍ଭାବ କ୍ରୋଧରେ ଗର୍ବରେ ରହି, ଏ ଦ୍ୱାରା ଆମେ ନିଜେ ଚିନ୍ତା କରୁ ଆମେ ହିଁ ଭଗବାନ। ସମସ୍ତ ପ୍ରାଣୀଙ୍କ ପ୍ରତି କଠୋରତା ମନୋଭାବ କରୁ, ସମସ୍ତ ପ୍ରାଣୀଙ୍କ ପ୍ରତି ନିରାଦର ଭାବ ପ୍ରକାଶ କରୁ। ତେଣୁ ଯେଉଁମାନେ ନିରାଦର କରିଥାନ୍ତି ସେମାନଙ୍କର ସଫଳ ନଥାଏ, ସେମାନଙ୍କର ପତନ ଥାଏ, ବିଫଳ ଥାଏ। ଉତ୍ଥାନ ନଥାଏ, ପତନ ଥାଏ, ସଫଳ ନଥାଏ, ବିଫଳ ଥାଏ। ତେଣୁ ନିରାଦର ନକରି ପ୍ରତ୍ୟେକ ପ୍ରାଣୀକୁ ଆମେ ଆଦର କରିବା, ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଯେଉଁ ଦୟାଭାବ ତାକୁ ବି ରଖିବା କଥା। କାରଣ ମଣିଷ ଯଦି ମଣିଷ ଭିତରେ ଦୟା ନଥାଏ, ନିର୍ଦ୍ଦୟା ହେଇଯାଏ, ତେବେ ବି ଭଗବାନଙ୍କର ସମ୍ମୁଖ ହୁଏନି, ସବୁ ଭଗବାନଙ୍କର କୃପା ପାଏନି କି ଜୀବନରେ ତାର ଶାନ୍ତି ମିଳେ ନାହିଁ। ମଣିଷ ସବୁକିଛି ପ୍ରାପ୍ତ ହେଇଯିବ। ମଣିଷ କହେ ମୁଁ ସବୁକିଛି ପାଇଯିବି, ମଣିଷ ସବୁକିଛି ପାଇଯିବ। ସବୁକିଛି ପାଇଗଲା ପରେ ବି ଆଉ ଗୋଟିଏ ଖୋଜୁଥିବ, ସେଇଟା ତାର ଅଭାବ ଥିବ, ସିଏ ହେଉଛି ଶାନ୍ତି। ଶାନ୍ତିଟି କେବଳ ମନ ଭିତରେ, ଆତ୍ମା ଭିତରେ ଥାଏ, ବଜାରରେ ନଥାଏ। ଧନୀ ସମ୍ଭ୍ରାନ୍ତ ବ୍ୟକ୍ତିଟିଏ କହିବ ମୁଁ ଶାନ୍ତି କିଣିଦେବି, କିଣିପାରିବନି। ଧନୀ ସମ୍ଭ୍ରାନ୍ତ ବ୍ୟକ୍ତିଟିଏ କହିବ ମୁଁ ଖୁସି କିଣିଦେବି, ଖୁସି କିଣିପାରିବନି। ଯେତେ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ଶାନ୍ତି ସିଏ ପାଇବନି। କେବଳ ଶାନ୍ତି ରହେ ଆତ୍ମା ଭିତରେ, ଶାନ୍ତି ଦିଅନ୍ତି ପରମାତ୍ମା। ଶାନ୍ତି ରହେ ମନ ଭିତରେ। ଯେଉଁ ମନକୁ ଆମେ ସନ୍ତୁଳିତ କରିବା, ସ୍ଥିର କରିବା, ମନକୁ ନିର୍ମଳ କରିବା, ମନକୁ ସଫା କରିବା, ମନ ନିର୍ମଳ ସଫା କରିବା। ମନରେ କ'ଣ ମଇଳା ରହିଛି? ବସ୍ତ୍ରରେ ସିନା ମଇଳା ଧୂଳି ଲାଗିଲେ ଆମେ ସଫା କରୁଛେ, ଶରୀରରେ ଧୂଳି ଲାଗିଲେ ସଫା ଗାଧଉଛେ, ବିଭିନ୍ନ ପ୍ରକାର ସାମଗ୍ରୀ ଶରୀର ଉପରେ ବ୍ୟବହାର କରି ପରିଷ୍କାର କରିଦେଉଛେ, ବସ୍ତ୍ରକୁ ପରିଷ୍କାର କରିଦେଉଛେ, ପରିବେଶକୁ ପରିଷ୍କାର କରିଦେଉଛେ, କୋଠରୀକୁ ପରିଷ୍କାର କରିଦେଉଛେ।
କିନ୍ତୁ ମନକୁ ପରିଷ୍କାର, ମନରେ ପରିଷ୍କାର କ'ଣ କରିବେ? ମନରେ ମଇଳା ଧୂଳି କ'ଣ ଲାଗେ? ମନ ତ ରହିଲା ଭିତରେ, ମନକୁ କେହି ଦେଖି ନାହାନ୍ତି। ମନ ସହିତ ସମ୍ପର୍କ ଅଛି, ମନକୁ କେହି ଦେଖି ନାହାନ୍ତି। ସେଇ ମନର ଶକ୍ତି ହେଉଛି, ମନର ଶକ୍ତିକୁ ଯିଏ ଅନୁଭବ କରିଛି ସେ ଜାଣିଛି। ଯେମିତି ଭଗବାନଙ୍କୁ ଆମେ ଅନୁଭବ କରିଥାଉ, ସୂର୍ଯ୍ୟଙ୍କର କିରଣକୁ ଆମେ ଅନୁଭବ କରିଥାଉ, ସୂର୍ଯ୍ୟ ନାରାୟଣଙ୍କର, ସୂର୍ଯ୍ୟଙ୍କର ଉପସ୍ଥିତି ଆମେ ଦର୍ଶନ କରିଥାଉ, କାରଣ ଦୃଷ୍ଟି ଶକ୍ତି ଦ୍ୱାରା। ଏ ଦୃଷ୍ଟି ଶକ୍ତି ଦେଇଛନ୍ତି କିଏ? ଭଗବାନ ଦେଇଛନ୍ତି। ଅନୁଭବ କରିବା ପାଇଁ ଭଗବାନ ଦେଇଛନ୍ତି। ଭାବ ଅନୁଭାବ, ସେ ଅନୁଭବ ହିଁ ଆମେ କରିବା। କାହିଁକି ଅନୁଭବ କରିବା ନା ମାନି ନେବା, ସ୍ୱୀକାର କରିଯିବା। ସୂର୍ଯ୍ୟ ଉଦୟ ହେଇଛନ୍ତି, ଉଦୟ ପର୍ବ ସୂର୍ଯ୍ୟ ଆକାଶରେ ବିବିଧ ପ୍ରକାର ରଙ୍ଗ, ସପ୍ତ ରଙ୍ଗର ଦୃଶ୍ୟମାନ ହେଉଛି। ଏହାକୁ ଆମେ ସ୍ୱୀକାର କରୁଛେ, ଦେଖୁଛେ। ଦେଖିକି କହିବା ନାହିଁ ସପ୍ତ ରଙ୍ଗ ଅନୁଭବ ହେଉନି। ତେଣୁ ମାନି ନ ମାନିଲେ ବିଫଳତା ରହିଛି, ମାନିଲେ ଜୀବନର ସଫଳତା ରହିଛି। ସଦାବେଳେ ମାନି ନେବା, ସ୍ୱୀକାର କରିଯିବା, ତାହା ହିଁ ମନର ଉପରେ ପ୍ରଭାବ, ଶରୀର ଉପରେ ପ୍ରଭାବ ପକାଇଥାଏ। ଯିଏ ଚିନ୍ତା କରେ ଭଗବାନଙ୍କୁ, ଯିଏ ଚିନ୍ତା କରେ ଈଶ୍ୱରଙ୍କୁ, ତାର ଚିନ୍ତା ସବୁବେଳେ କୋଉ ଚିନ୍ତା ହୁଏ ନା ସଦଚିନ୍ତା ହୁଏ, ସତ୍ ଚିନ୍ତା। ସତ୍ ଚିତ୍ ଆନନ୍ଦ ସଦାନନ୍ଦ, ସଚିଦାନନ୍ଦ ଆମେ କହିଛେ। ସେଇ ସଚିଦାନନ୍ଦକୁ ଯେତେବେଳେ ଚିନ୍ତା କରିବା, ସତ୍ୟରେ ରହିବା, ଚିତ୍ତ ନିର୍ମଳ ହେଇଯିବ, ଆନନ୍ଦ ପ୍ରାପ୍ତି ହେଇଯିବ। ହୃଦୟ ମନ ପବିତ୍ର ନିର୍ମଳ, ମନ ସଫା କରିବା। ସେ ମନର ସଫା ଏଥିପାଇଁ କରାଯାଇଥାଏ, ଯେତେବେଳେ କାହାର ଅମଙ୍ଗଳ ଚିନ୍ତା ନ କରିବେ, ମଙ୍ଗଳ ଚିନ୍ତା କରିବେ, ସେତେବେଳେ ମନ ସଫା ରହିବ। ଅମଙ୍ଗଳ କଲେ, ଅମଙ୍ଗଳ ଚିନ୍ତା କଲେ ମନର ମଇଳା ରହିଲା। ପରର ଆଲୋଚନା କଲେ ମନ ଭିତରେ ମଇଳା ରହିଲା। ପର କଥା ଶୁଣିଲେ ମନ ଭିତରେ ମଇଳା ରହିଲା। ଅନିଷ୍ଟ ଚିନ୍ତା କଲେ ମନ ଭିତରେ ମଇଳା ରହିଥାଏ। ସେଇ ମନ ଭିତରେ ମଇଳା ଲାଗିଯିବା ଦ୍ୱାରା ମନ ନିର୍ମଳ ହୁଏ ନାହିଁ, ମନ ସଫା ହୁଏ ନାହିଁ, କ୍ରିୟା ମଧ୍ୟ ସଫା ହୋଇନଥାଏ। ଯାହା କର୍ମ କରିବେ, ଆପଣ ଭାବୁଥିବେ କର୍ମ କରୁଛି, କରଣୀୟ, ସେଇଟା ଅକରଣୀୟ ହେଇଥିବ, ଅକର୍ମଣ୍ୟ ହେଇଥିବ। ଯେଉଁ କର୍ମକୁ ଆପଣଙ୍କ ହିସାବରେ ଆପଣଙ୍କ ଚିନ୍ତାରେ ଥିବ ଇଏ କରଣୀୟ, ତାହା ହିଁ ଅକରଣୀୟ ହେଇଥିବ। କାରଣ ଆପଣଙ୍କ ନିର୍ମଳ ମନ ନଥିବ, ସଫା ମନ ନଥିବ, ସ୍ଥିର ମନ ନଥିବ। ତେଣୁ ମନ ଦ୍ୱାରା ହିଁ ପ୍ରଭାବିତ ଆମେ ସମସ୍ତେ ହଉ। ମନ ଯାହା କହିବ ତାହା ଯଦି କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କର ବିପଦ ଗାମୀ, ନିଶ୍ଚିତ ବିପଦ ଆସିବ। ତେଣୁ ମନ ସଠିକ କହେ ନାହିଁ। ମନ ସବୁବେଳେ ବିଳାସପୂର୍ଣ୍ଣ ଭୋଗ ବିଳାସ ଆଡ଼ିକି ଗତି କରେଇଦେବ। ମନ ସବୁବେଳେ ଆପଣଙ୍କୁ ବିପଦଗାମୀ କରେଇଦେବ। ଯାହାର ଯାହା ମନ ହବ ସେ ଯଦି କରିବ, ତେବେ କ'ଣ ସେ ନିଜେ ଶୃଙ୍ଖଳିତ ରହିବ ମନ ଦ୍ୱାରା? ତେଣୁ ମନକୁ ଆୟତ, ମନକୁ ଲଗାମ କରିବା ପାଇଁ ଭଗବାନ ଦେଇଛନ୍ତି ବିବେକ। ବିବେକକୁ ପଚାରିଦେଲେ, ପଚରାଯାଏ କାହାକୁ ନା ବିବେକକୁ, ମନକୁ ପଚରାଯାଏ ନାହିଁ। ମନ କହେ ଆମକୁ, ମନକୁ ଆମେ ପଚାରିବାନି, ପଚରା ଯାଏନି। ସଦାବେଳେ ଆମେ କହିଛେ କାହାକୁ ପଚାରିବା? ଗୁରୁ କିଏ ନା ଗୁରୁ ହେଉଛନ୍ତି ବିବେକ। ଈଶ୍ୱର କିଏ ନା ଈଶ୍ୱର ହେଉଛନ୍ତି ବିବେକ। ସେଇ ଯୋଉ ଗୁରୁ ବିବେକଙ୍କୁ ପଚାରିବେ, ମନ କହିଦବ, ମନ କହିଦବ। ମଧୁମେହ ରୋଗୀ ମନ କହିଦବ 100 ରସଗୋଲା ଖାଇବା ପାଇଁ। ରସଗୋଲାକୁ ଦେଖିଲେ କହିବ ମୁଁ 100ଟା ଖାଇଦେବି, କୋଉ ଦିନରୁ ଖାଇନି, ମୁଁ 100ଟା ଖାଇଦେବି।
କିନ୍ତୁ ସିଏ ଯେତେବେଳେ ଚିନ୍ତା କରିବ, ମନ ସହିତ ପରିଚାଳିତ ହେଇଯିବ, ସରିଗଲା। ତେଣୁ ମନକୁ ଯଦି ମନ କହିଲା 100 ରସଗୋଲା ଖା, ସେ ଟିକେ ବିବେକକୁ ପଚାରିବ, ମୁଁ ମଧୁମେହ ରୋଗୀ, ତା ସହିତ ବିଭିନ୍ନ ପ୍ରକାର ରୋଗ ଧରି ରହିଛି, ଇଚ୍ଛା ହେଉଛି, ମନ ହେଉଛି କ'ଣ 100 ରସଗୋଲା ଖାଇବି? ଯେଉଁଠି ପ୍ରଶ୍ନ ପଚାରିଦେବେ ବିବେକକୁ, ସେଇଠି ଆପଣ ଅଟକି ଯିବେ। ବିବେକ କହିବ ନା। ସଦାବେଳେ ସତ୍ୟ କହିଥାଏ ବିବେକ, ସତ୍ୟ ପଥରେ ନେଇଥାଏ ବିବେକ, ସତ୍ୟର ମାର୍ଗ ଦେଖେଇଥାଏ ବିବେକ, ଶୃଙ୍ଖଳିତ କରିଥାଏ ମଧ୍ୟ ବିବେକ, ସଫଳତା କରିଥାଏ ମଧ୍ୟ ବିବେକ, ମନ ନୁହଁ। ମନକୁ ସ୍ଥିର, ମନକୁ ଶାନ୍ତ, ମନକୁ ନିର୍ମଳ କେବଳ କେତେବେଳେ କରିବେ? ଯେତେବେଳେ ବିବେକ ସହିତ ସମ୍ପର୍କ ରଖିଦେବେ। ବିବେକ ଶୂନ୍ୟ ହେଇଗଲେ ମନ ତାର ପ୍ରଭାବ ବଢ଼େଇ ଦେଇଥାଏ। ଯେଉଁମାନେ ବିବେକ ସହିତ ସମ୍ପର୍କ ରଖନ୍ତି ନାହିଁ, ବିବେକକୁ ପଚାରନ୍ତି ନାହିଁ, ବିବେକ କଥାକୁ ମାନନ୍ତି ନାହିଁ, ବିବେକକୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କର ଜୀବନର ମାର୍ଗ ଅନ୍ଧକାର ହେଇଯାଏ, ଜୀବନ ଶୃଙ୍ଖଳିତ ନଥାଏ। ତେଣୁ ଆମେ କହିଛେ କର୍ମ କରିବାକୁ ପଡ଼ିବ, କର୍ମ ନ କଲେ କିଛି ନାହିଁ। ଯେ କେହି କିଛି ନା କିଛି କର୍ମ କରୁଛନ୍ତି। ଆମେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। କର୍ମ ହିଁ ଭଗବାନ। ତେଣୁ ସମସ୍ତେ କର୍ମ କରିବେ, ତା ଭିତରେ କୋଉ କର୍ମ କରିବା କଥା, କୋଉ କର୍ମ କରିବା କଥା ନୁହଁ, ଉଚିତ ଅନୁଚିତ ରହିଛି। ସେ ଉଚିତ ଅନୁଚିତ ହିଁ ମାର୍ଗ ପ୍ରଦର୍ଶକ ହେଇଯିବେ ବିବେକ। ପ୍ରଣାମ କରିବା ମା ବାପା ମାନେ ପତିତ ପାବନ ନାରାୟଣଙ୍କୁ। ସମ୍ପୂର୍ଣ୍ଣ ଭାବେ ଆମେ ପୂର୍ଣ୍ଣତାର ସହିତ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଲେ। କେତେ ଅଭିଳାଷ ମନ ଭିତରେ ଆମେ ରଖିଛେ, ପ୍ରଭୁ ନିଦ ଆପଣଙ୍କର ଛାଡ଼ି ନାହିଁ, ଆପଣ ଶୋଇଥିଲେ, ତଥାପି ନିଦୁଆ ନିଦୁଆ ଆଖିରେ ଆପଣ ଚାହିଁଛନ୍ତି, କାରଣ ସେଇ ଭକ୍ତଙ୍କ ପାଇଁ ଆପଣ ଉଠି ଯାଇଛନ୍ତି ଏବଂ ଭକ୍ତଙ୍କର ମଙ୍ଗଳ ଚିନ୍ତା କରୁ କରୁ ଆପଣଙ୍କର ନିଦ୍ରା ଭଙ୍ଗ ହେଇଯାଇଛି। ତେଣୁ ନିଦ୍ରା ଭଙ୍ଗ ହଉ ହଉ ଆପଣ ଆଦେଶ ଦିଅନ୍ତି, ମୋର ସଂସାର, ମୋର ଭକ୍ତ, ମୋର ସୃଷ୍ଟିକୁ ଟିକେ ମଙ୍ଗଳ କରିବା ପାଇଁ ମୋ ପାଖରେ ମଙ୍ଗଳ ଆଳତି କର। ସେବକ ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆସି ପହଞ୍ଚିଗଲେଣି। ମଙ୍ଗଳ ଆଳତୀ ଦର୍ଶନ କରିବା, ପ୍ରଣାମ ସହିତ ଶ୍ରଦ୍ଧାର ସହିତ ଦିନଟିକୁ ମଙ୍ଗଳ ପ୍ରାର୍ଥନା କରିବା ମଙ୍ଗଳମୟ ଠାକୁରଙ୍କ ପାଖରୁ ସୁମଧୁର ସଙ୍ଗୀତର ଶ୍ରବଣ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖି ପିଚ୍ଛं କଟିତଟେ।
सकलसुरसेवावसरदो जगन्नाथः स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगता सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦେଖି ମନ ସ୍ଥିର ହେଇଗଲା ଆପଣମାନଙ୍କର। ଚିନ୍ତା କରିଥିଲେ ପ୍ରଭୁ, ମଙ୍ଗଳ ଆଳତୀ ଦର୍ଶନରେ ହିଁ ମନ ସ୍ଥିର ରହିଥାଏ। ଯେ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଦର୍ଶନ ନ କରୁ ଅସ୍ଥିର ମନ ରହିଥାଏ, ମନଟା ଅସ୍ଥିର ଅସ୍ଥିର ଲାଗିଥାଏ, ବ୍ୟାକୁଳ ଲାଗିଥାଏ। ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଦେଲେ ଏ ମନଟି ସବୁକିଛି ପାଇଗଲା, ଶାନ୍ତ ହେଇଗଲା, ନିର୍ମଳ ହେଇଗଲା, ସ୍ଥିର ହେଇଗଲା। ଏ ଭାବ ଆମର ଆସୁଛି, ଆମେ ସ୍ୱୀକାର କରୁଛେ। ଯେମିତି ସୂର୍ଯ୍ୟଙ୍କର ଦର୍ଶନ କଲେ ମନ ସ୍ଥିର ହେଇଯାଏ, ନିର୍ମଳ ହେଇଯାଏ, ଶକ୍ତି ଗୋଟିଏ ଆସିଥାଏ। ପ୍ରଭୁଙ୍କର ମଙ୍ଗଳ ଆଳତୀରେ ମଧ୍ୟ ଗୋଟେ ଶକ୍ତି ଅନୁଭବ କରୁ ଶରୀର ମଧ୍ୟରେ। ନୀଳଚକ୍ରଙ୍କର ଦର୍ଶନ କରିଦେଲେ ମଧ୍ୟ ସମରୂପ ଭାବ ଆସେ ଶରୀର ମଧ୍ୟରେ। ତେଣୁ ଆକୁ ସ୍ୱୀକାର କରୁଛେ ଆମେ। ଭଗବାନଙ୍କୁ ବାଣୀକୁ ଆମେ ମାନି ନେବା। ଯେଉଁ କହୁଥିଲେ ମାନି ନେବା ହିଁ ସଫଳତା ରହିଥାଏ। ଯେଉଁମାନେ ମାନନ୍ତି ଭଗବାନ ପ୍ରସନ୍ନ ହୋଇଥାନ୍ତି ତାଙ୍କ ଉପରେ। ଯିଏ ମାନିଥାଏ ସର୍ବଦା ତା ମନ ଭିତରେ, ଅନ୍ତର ଭିତରେ ଭଜନ। ଯିଏ ମାନିଥାଏ ସର୍ବଦା ତା ମନ ଭିତରେ, ଆତ୍ମା ଭିତରେ ଧ୍ୟାନ। ଯିଏ ମାନିଥାଏ ସବୁବେଳେ ସେ ଭଗବାନଙ୍କର ବାଣୀକୁ ସ୍ୱୀକାର କରିଯାଏ, ଅର୍ଥାତ୍ ଗୀତାକୁ ଅଭ୍ୟାସ କରେ। ଭଗବାନଙ୍କୁ ମାନି ନେବା, ଭଗବାନ କଥାକୁ ମାନିବା ଅର୍ଥ ଶ୍ରୀମଦ ଭଗବତ ଗୀତାକୁ ମଧ୍ୟ ଆମେ ମାନିବା। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ଯିଏ ବି ସର୍ବଦା ଭଜନ, ଧ୍ୟାନ, ଗୀତା ଅଭ୍ୟାସ କରୁଥାଏ, ତା ପ୍ରତି ଭଗବାନ ପ୍ରସନ୍ନ ରହିଥାନ୍ତି, କୃପା କରିଥାନ୍ତି, କରୁଣା କରିଥାନ୍ତି। ସେଇ ଗୀତାକୁ ଅଭ୍ୟାସ କରନ୍ତୁ, ଭଜନ କରନ୍ତୁ, ଧ୍ୟାନ କରନ୍ତୁ, ଯାହା ବି କରିବେ ଭଗବାନ ପ୍ରସନ୍ନ ହେବେ। କାରଣ କୁହାଗଲା ଗୋ ଗୀତା ଗଙ୍ଗା ଗାୟତ୍ରୀ और ଗୋବିନ୍ଦଙ୍କ ନାମ, ଗୋ ଗୀତା ଗଙ୍ଗା ଗାୟତ୍ରୀ और गोविंद का नाम, इन पांचों की शरण से पूर्ण होए काम। କୌଣସି ଗୋଟିକର ଶରଣ ଆପଣ ନେଇଯିବେ, ସେ ଶରଣ ଦ୍ୱାରା ହିଁ ମୁକ୍ତି ପ୍ରାପ୍ତ ହୋଇଯିବେ। କିଏ? ଗୋମାତା। ଗୋ ଗୀତା ଗଙ୍ଗା ଗାୟତ୍ରୀ और गोविंद का नाम, इन पांचों की शरण से पूर्ण हुए काम, सर्व काम, ମୁକ୍ତି ପାଇଯିବେ। ଗୋବିନ୍ଦଙ୍କର ନାମ ଶ୍ରେଷ୍ଠ ନାମ। ତେଣୁ ଭଗବାନଙ୍କ ସେ ଗୋବିନ୍ଦ, ଯୋଉ ଗୋବିନ୍ଦଙ୍କୁ ଆମେ ଦର୍ଶନ କରୁଛେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ପ୍ରଭୁଙ୍କର ପଦାରବିନ୍ଦକୁ ଆମେ ଲକ୍ଷ୍ୟ କଲେ ହିଁ ଆମେ ସତ ମାର୍ଗ, ସତ ଚିନ୍ତା, ସତ ସଙ୍ଗ ସବୁ ମିଳିଯାଏ। ଯେଉଁ ପ୍ରଭୁଙ୍କ କଥା ଶୁଣିଲେ, ଯେଉଁ କଥା ଶୁଣିଲେ ଗୀତାର ପ୍ରଚାର, ଭଗବତ ଧ୍ୟାନ ପାଇଁ ଉତ୍ସାହ ବୃଦ୍ଧି ହୁଏ, ସେଇ କଥା ସବୁ କାମ ନିଶ୍ଚିତ ଭାବରେ ଆପଣ ମନ ଭିତରେ କରିବା କଥା। ସବୁ କାମକୁ ଛାଡ଼ି ଦେଇ ସେଇ କଥା କରିବା କଥା। ତେଣୁ ଯିଏ କୁହାଗଲା ପିଲାମାନଙ୍କୁ କହିବେ ଗୀତାକୁ ଶ୍ରବଣ କରିବା ପାଇଁ, ଆପଣ ଗୀତା ପଠନ କରିବେ। ଯେଉଁ ଘରେ ଗୀତା ଉଚ୍ଚାରଣ ହେଇଥାଏ ସେ ଘରେ ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଥାଏ, କୃପା କରିଥାନ୍ତି। ଗୀତା ମୋର ପ୍ରିୟ ଗ୍ରନ୍ଥ, କାରଣ ତାହା ହିଁ ଭଗବାନଙ୍କ ଦ୍ୱାରା ସୃଷ୍ଟ। ଏହାକୁ ସ୍ୱୀକାର କରିଦେଲେ, ଏହାକୁ ମାନିନେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପାଇବେ। ଏହାର ମନନ ପ୍ରତିଦିନ କରିବା ଉଚିତ ମଧ୍ୟ। ଉଚିତ ଅନୁଚିତ ସେଟା ବିଚାର କରିବା ପାଇଁ ଭଗବାନ ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କୁ ଦେଇ ଦେଇଛନ୍ତି, ସେ ନିଜ ପାଖରେ ରଖିନାହାନ୍ତି। କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା ଭଲ, କୋଉଟା ମନ୍ଦ ମଣିଷ ଜାଣିପାରେ। ସେ ଶକ୍ତି ଭଗବାନ ଦେଇଛନ୍ତି। ଆଜି ପତିତ ପାବନକୁ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ଶରଣାପନ୍ନ ହେଇଯିବା ପାଇଁ ଏଇ ପତିତ ପାବନ ନାରାୟଣକୁ ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଇ ପତିତ ପାବନ ଦେବଙ୍କ ପାଖରେ ସମର୍ପିତ ହେଇଯିବା ପାଇଁ, ଦିବସକୁ ଆରମ୍ଭ କରିବା ପାଇଁ ସିଂହଦ୍ୱାର ମୁହଁରେ ପ୍ରବଳ ଭକ୍ତଙ୍କର ସମାଗମ, ଭକ୍ତଙ୍କର ସମାଗମ ହୁଏ। ମନ ଭିତରେ ସେ ଭଗବାନଙ୍କୁ ଖୋଜିଥାନ୍ତି। ଭଗବାନଙ୍କୁ ପାଇବା ପାଇଁ ସମସ୍ତେ ବ୍ୟାକୁଳତା ହେଇଥାନ୍ତି। ଆଉ ଭଗବାନଙ୍କୁ ପାଇବେ କେମିତି? ଅଭ୍ୟାସ କରିବେ ଗୀତା, ଯେଉଁମାନେ ଗୀତା ଅଭ୍ୟାସ କରିଥାନ୍ତି ସେ ଭଗବାନଙ୍କୁ ପାଆନ୍ତି। କାରଣ ଭଗବାନଙ୍କର କଥା ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ ହିଁ ଗୀତା। ସେଥିପାଇଁ କୁହାଯାଏ ଗୀତା ଅଧ୍ୟୟନ, ଗୀତା ଶ୍ରବଣ ଦ୍ୱାରା ହିଁ ମନ ଭିତରେ ଏକାଗ୍ରତା ଚିତ୍ତ ଭାବ ଆସେ, ଏକାଗ୍ରତା ଆସିଥାଏ। ଗୀତା ଯେଉଁମାନେ ପଢ଼ିଥାନ୍ତି ତାଙ୍କର ଏକାଗ୍ରତା ଭାବ ଆସିଥାଏ। ଏକାଗ୍ରତା ବା ଏକାଗ୍ର ଚିତ୍ତ ହୋଇ ଶ୍ରଦ୍ଧା ଭକ୍ତିର ସହିତ ବିଚାର କଲେ ଗୀତାର ପଦେ ପଦେ ପରମ ରହସ୍ୟ ପ୍ରକାଶିତ ହୁଏ। କାହିଁକି ଆପଣ ପିଲାମାନଙ୍କୁ କହୁଛନ୍ତି ଗୀତା ପଢ଼ିବା ପାଇଁ? କାହିଁକି ପରାମର୍ଶ ଦିଆଯାଏ ଗୀତା ପଠନ କରନ୍ତୁ ବୋଲି? କାରଣ ସେ ସକଳ ଶାସ୍ତ୍ରର ଉତ୍ପତ୍ତି ବେଦରୁ ଯେମିତି ହେଲା, ସକଳ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହେଇଛି। ବେଦର ପ୍ରକଟ ବ୍ରହ୍ମାଙ୍କ ମୁଖରୁ ହେଲା, ବ୍ରହ୍ମା ଭଗବାନଙ୍କର ନାଭି କମଳରୁ ଉତ୍ପନ୍ନ ହେଲେ। ଏହିପରି ସକଳ ଶାସ୍ତ୍ର ଭଗବାନଙ୍କ ମଧ୍ୟରେ ବଡ଼ ବ୍ୟବଧାନ ରହିଗଲା, କିନ୍ତୁ ଗୀତା ତ ସ୍ୱୟଂ ଭଗବାନଙ୍କର ମୁଖାରବିନ୍ଦରୁ ବାହାରିଛି। ତେଣୁ ଏହା ସକଳ ଶାସ୍ତ୍ରରୁ ବଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଖ ନିଃସୃତ ବାଣୀ ଭଗବାନଙ୍କର। ଭଗବାନ କହିଲେ, ଆଜ୍ଞା ଦେଲେ, ଏଇ କଥାକୁ ପାଳନ କର, ଏଇଭଳି ଭାବରେ ଜୀବନକୁ ଅତିବାହିତ କର, ଏଭଳି ଭାବରେ ଜୀବନକୁ ଚଲାପଥକୁ ସୁଗମ କର। ସେ ତ ନିଜେ କହିଛନ୍ତି। କାରଣ ଯେତେବେଳେ ଦେଖିବେ ଯେଉଁମାନେ ବି ଏ ଭଗବାନଙ୍କର ଗୀତାକୁ ସ୍ୱୀକାର କରନ୍ତି, ଗୀତାକୁ ପଠନ କରନ୍ତି, କାରଣ ତାଙ୍କର ଦିବ୍ୟ ବାଣୀ ଶ୍ରୀମଦ୍ ଭଗବତ ଗୀତା ସାକ୍ଷାତ ଭଗବାନଙ୍କର ଦିବ୍ୟ ବାଣୀ, ଏହାର ବର୍ଣ୍ଣନା କେହି କରିପାରିବେ ନାହିଁ। ଭଗବତ ଗୀତା ଏପରି ଏକ ଅତୁଳନୀୟ ଶାସ୍ତ୍ର, ଅତୁଳନୀୟ ଶାସ୍ତ୍ର ସିଏ, ଯାହାର ଗୋଟିଏ ଗୋଟିଏ ଶବ୍ଦ ସବୁ ଯେତେ ଦେଖିବେ ଗୋଟିଏ ଗୋଟିଏ ଶବ୍ଦ ସଦୁପ ଦେଶବିହୀନ ନୁହଁ, ସବୁ ମର୍ମ ତାର ରହିଥାଏ ପ୍ରତିଟି ଶବ୍ଦରେ। ସ୍ୱୀକାର କରିବେ ଗୀତାକୁ। ମୁଁ ଗୀତାକୁ ସ୍ୱୀକାର କରେ। ଗୀତା ବିରୁଦ୍ଧରେ ଯାହା କିଛି କୁହାଯାଏ ତା ମୋର ଗ୍ରହଣୀୟ ନୁହେଁ, ଶୁଣିବା ଅନୁଚିତ। ତେଣୁ ସମସ୍ତେ କୁହନ୍ତି ଭଗବାନଙ୍କ ନିକଟତର ହେବା ପାଇଁ। ଗୀତା ଯେଉଁ ରଚନା କରିଛନ୍ତି ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ, ସେ ଗୀତାର ରଚନା ଏଭଳି ସରଳ ସୁନ୍ଦର ଯେ ସାମାନ୍ୟ ଭାବେ ଅଭ୍ୟାସ କଲେ ମନୁଷ୍ୟ ସହଜରେ ବୁଝିପାରିବ। କିନ୍ତୁ ଏହାର ଅର୍ଥ ରହସ୍ୟ ଏତେ ଗୂଢ଼ ଗଭୀର ଯେ ଏହାକୁ ଆଜୀବନ ଅଭ୍ୟାସ କଲେ ମଧ୍ୟ ଏହାର ରହସ୍ୟ ଶେଷ ହୁଏ ନାହିଁ। ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱଭାବ, ମର୍ମ, ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନ ଯେଉଁ ରୂପେ ଏ ଗୀତାରେ କରାଯାଇଛି, ସେପରି ଅନ୍ୟ କୌଣସି ଶାସ୍ତ୍ରରେ ମିଳିବା କଠିନ ହୋଇଥାଏ। ଧାଉଁଛନ୍ତି ଭକ୍ତମାନେ, ତାଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ପ୍ରଭୁଙ୍କୁ ପାଇବୁ। ଦୋଳମଣ୍ଡପ ସାହିର ବାଟେ କିଛି ଭକ୍ତ ଆସନ୍ତି, ବାଲିସାହି ବାଟେ କିଛି ଭକ୍ତ ଆସନ୍ତି। କାରଣ ସମସ୍ତ ଶ୍ରୀକ୍ଷେତ୍ରକୁ ଆଗନ୍ତୁକମାନେ ସମୁଦ୍ର କୂଳରେ ରହିଥାନ୍ତି, ଶ୍ରୀମନ୍ଦିର ନିକଟରେ ରହିଥାନ୍ତି। ପାଖାପାଖି ଅଞ୍ଚଳରେ ରହି ଯେତେବେଳେ ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତ ହେଇଯାଏ, ତାଙ୍କର ଚିନ୍ତା ପଡ଼େ ସିଂହଦ୍ୱାରକୁ ଯିବା, ଶ୍ରୀମନ୍ଦିରକୁ ଯିବା, ବଡ଼ ଠାକୁରଙ୍କୁ ବଡ଼ ଦେଉଳରେ ଦେଖିବା, ନୀଳଚକ୍ରର ଦର୍ଶନ କରିବା, ପତିତ ପାବନ ବାନାଙ୍କର ଦର୍ଶନ କରିବା, ସିଂହଦ୍ୱାରର ପରିବେଶକୁ ଅନୁଭବ କରିବା। ଉଠି ପଡ଼ି ସେ ଚାଲି ଆସିଥାନ୍ତି ସେଇ ଦୋଳମଣ୍ଡପ ସାହି ଦେଇ, ବାଲି ସାହି ଦେଇ ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଯେତେବେଳେ ନୀଳଚକ୍ରକୁ ଚାହିଁ ଦିଅନ୍ତି, ଏ ସମସ୍ତେ ଯାଉଛନ୍ତି। ପିଲାଟିଏ ସ୍କୁଲ ବାହାରିଛି, ପଛଆଡ଼େ ତାର ବ୍ୟାଗ। କାରଣ ସକାଳୁ ସକାଳୁ ଦର୍ଶନାର୍ଥୀମାନେ କିଏ ଦର୍ଶନ ସାରି ସ୍ୱ ସ୍ୱ ଗୃହକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ହାସଲ ହେଇଗଲେ। କାହାର ଲକ୍ଷ୍ୟ ଥାଏ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରାତଃ ପ୍ରଣାମ କଲେ ପୂଜା ପଣ୍ଡା ସେବକ ପ୍ରଣାମ କଲେ, ତାଙ୍କର ପଦାରବିନ୍ଦରେ ପ୍ରଣାମ କଲେ ଏବଂ ଆଉ ଏକ ପ୍ରଣାମ କଲେ। ଗୋଟିଏ ପ୍ରଣାମ କଲେ ପ୍ରଭୁ ସେବାକୁ ଆସିଲି, ଆଉ ଗୋଟିଏ ପ୍ରଣାମ କଲେ ପ୍ରଭୁ ଅଙ୍ଗସ୍ପର୍ଶ କରିବାକୁ ଅନୁମତି ଦିଅନ୍ତୁ, ଅଙ୍ଗସ୍ପର୍ଶ କରିବି ଆପଣଙ୍କର, ଯାହା ପୁଷ୍ପାଳଙ୍କାର ପ୍ରଭୁ ଲଗେଇଛନ୍ତି ତାକୁ ମଇଲମ କରିବେ, ଉଲାଗି କରିବେ। ପରିକ୍ରମା ମାର୍ଗ ଦେଖୁଛନ୍ତି ଇଏ ଦର୍ଶନାର୍ଥୀ କୁହନ୍ତୁ, ଭକ୍ତ କୁହନ୍ତୁ, ତାଙ୍କର ଯେଉଁମାନେ ଆସନ୍ତି ଏ ପରିକ୍ରମା ମାର୍ଗକୁ ଟିକେ ବୁଲିଥାନ୍ତି। ପରିକ୍ରମା ମାର୍ଗ ପ୍ରତିଦିନ ଆମେ ଦର୍ଶନ କରୁଛେ, ପ୍ରତିଦିନ ଏଇ ମାର୍ଗଟିକୁ ଦର୍ଶନ କରୁଛେ, ପ୍ରତିଦିନ ସିଂହଦ୍ୱାରକୁ ଦର୍ଶନ କରୁଛେ, ପ୍ରତିଦିନ ଦକ୍ଷିଣ ଦ୍ୱାରକୁ ଦର୍ଶନ କରୁଛେ, ପ୍ରତିଦିନ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପ୍ରତିଦିନ ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ। ଏ ପ୍ରତିଦିନ କାହିଁକି କରୁଛେ? ପ୍ରତିଦିନ ହିଁ ଅଭ୍ୟାସ। ଯେତେବେଳେ ଅଭ୍ୟାସରେ ପଡ଼ିଯିବା, ଯେଉଁଦିନ ନ ଦେଖିବା ମଧ୍ୟ ଆମେ ଚିନ୍ତା କରିଦେବା। ଭାବନା ଶକ୍ତି ଯେଉଁ ସ୍ମରଣ ଶକ୍ତି, ଚିନ୍ତା କରିଦେଲେ ଭଗବାନଙ୍କୁ ଭଗବାନ ଉଦ୍ଧାର କରିଦିଅନ୍ତି, ଦର୍ଶନ କରିଦେଲେ ଉଦ୍ଧାର କରିଦିଅନ୍ତି, ତାଙ୍କ ନାମ ଉଚ୍ଚାରଣ କରିଦେଲେ ଉଦ୍ଧାର କରିଦିଅନ୍ତି। ତେଣୁ ସବୁଦିନ କରିଥିବା, ଅଭ୍ୟାସ କରିଥିବା, ଅଭ୍ୟାସ ଦ୍ୱାରା ଆମେ ମୁକ୍ତି ପାଇଯିବା। କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ଅଭ୍ୟାସ ନିତ୍ୟ କରିବା, କାହିଁକି କରିବା? ନିତ୍ୟ ଗୀତା ପଢ଼ିବା ଅଭ୍ୟାସ କରିବା କାହିଁକି କରିବା? ନା ଉଦ୍ଧାର ଏବଂ ମୁକ୍ତି ପାଇବା ପାଇଁ। ଯିଏ ଅଭ୍ୟାସ ଥାଏ, ଶେଷ ଅବସ୍ଥାରେ ତାର ମନେ ପଡ଼ିଥାଏ। ପ୍ରତିଦିନ ଆମେ ଯେଉଁଟା କରିବା, ସେ ଆମର ଅଭ୍ୟାସଗତ ହେଇଯିବ। ତେଣୁ ଭଗବାନଙ୍କ ଶ୍ରୀମୁଖର ବଚନାମୃତ ଅଟେ ଗୀତା। ଭଗବାନଙ୍କ ଶ୍ରୀମୁଖ ମୁଖରୁ ନିଃସୃତ ବାଣୀ ସିଏ। ତେଣୁ କୁହାଗଲା ଗୀତା ଭଗବାନଙ୍କ ଶ୍ରୀମୁଖର ବଚନାମୃତ। ତେଣୁ ସେଥିରୁ ଆମେ ଯେଉଁ ଅଧ୍ୟୟନରୁ ଶ୍ରବଣରୁ ଯାହା କିଛି ମିଳିଥାଏ, ତାହା ହିଁ ପରମ ଆନନ୍ଦ ବୋଲି ଆମେ ଗ୍ରହଣ କରିଥାଉ। ପରମ ଆନନ୍ଦ ପ୍ରାପ୍ତ ପାଇଁ, କୃପାସିନ୍ଧୁଙ୍କର କୃପା ପ୍ରାପ୍ତ ପାଇଁ, କୃପାସିନ୍ଧୁ ଭଗବାନ ନିଜର ପ୍ରିୟ ସଖା ଭକ୍ତ ଅର୍ଜୁନଙ୍କୁ ନିମିତ୍ତ କରି ସମଗ୍ର ସଂସାରର କଲ୍ୟାଣ ପାଇଁ ଏ ଅଦ୍ଭୁତ ଗୀତା ଶାସ୍ତ୍ର କହିଥିଲେ। ଗୀତା ସଂସାରର ମଙ୍ଗଳ କରିଥାନ୍ତି, ଯାହା ସମସ୍ତଙ୍କର ମଙ୍ଗଳରେ ଆସିଥାଏ, ସେଇ ଭଗବାନଙ୍କର ସୃଷ୍ଟି। ଚିନ୍ତା କରୁଛେ, ପ୍ରତିଦିନ ବି ପିଲାମାନଙ୍କୁ କହୁଛେ, ସିଂହଦ୍ୱାରର ଦର୍ଶନ ଯେତେବେଳେ ଆମେ କରୁଛେ, ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ମୋଟର ସାଇକେଲ ଯାତାୟାତ କରୁଛନ୍ତି, ଭକ୍ତମାନେ ଯାତାୟାତ କରୁଛନ୍ତି, ଅଟୋ ରିକ୍ସା ଦଣ୍ଡାୟମାନ ଅଛନ୍ତି। କାରଣ ସମସ୍ତେ ଭକ୍ତିର କଥା ଚିନ୍ତା କରନ୍ତି, କର୍ମ କଥା ମଧ୍ୟ ଚିନ୍ତା କରନ୍ତି। କିଏ ଅନ୍ତର ଭିତରେ ଭଗବାନଙ୍କୁ ଡାକି ଦେଇଥାଏ, କର୍ମ ଭିତରେ ଏତେ ବ୍ୟସ୍ତତା ଥାଏ, ସେ ଅନ୍ତର ଭିତରେ ଭଗବାନଙ୍କୁ ସ୍ମରଣ କରିଦେଇ ତାର କର୍ମରେ ଲାଗି ଯାଇଥାଏ। ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗ, ଯେଉଁ ପରିବେଶକୁ ଆପଣ ଦେଖୁଛନ୍ତି। ମୋଟର ସାଇକେଲ ଥୁଆ ହେଇଯାଇଛି, ଏ ମନ୍ଦିରକୁ ଚାଲି ଯାଇଛନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ସେ ଏଇ ବାହାରେ ତାଙ୍କର ଗାଡ଼ିକି ଥୋଇ ଦେଇ ନିର୍ଦ୍ୱନ୍ଦ୍ୱରେ ସେ ଯାଆନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ। ଏପଟେ ପ୍ରଭୁଙ୍କର ଦ୍ୱାର ଫିଟିବା ପରେ, ଶୋଧ ହେବା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ତାହା ମଙ୍ଗଳ ଆଳତୀ ଦର୍ଶନ କରନ୍ତି ଭକ୍ତମାନେ। ଆମେ ଯେମିତି ପତିତ ପାବନ ନାରାୟଣଙ୍କର ଦର୍ଶନ ମଙ୍ଗଳ ଆଳତୀ ପ୍ରାପ୍ତ ହେଉଛେ, ସେମିତି ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ରତ୍ନ ସିଂହାସନରେ ସ୍ୱ ସ୍ୱ ସମ୍ପୃକ୍ତ ସେବକ ତାଙ୍କର ମଙ୍ଗଳ ଆଳତୀ ବଢ଼େଇଥାନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ ସ୍ୱତନ୍ତ୍ର ଭାବରେ, ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କର ନୀତି। କାରଣ ପ୍ରଥମେ ପ୍ରଭୁଙ୍କର କର୍ପୂର ଆଳତୀ ଅନୁଷ୍ଠିତ ହେବ, ଦାରୁ ବିଗ୍ରହଙ୍କର 21 ବତୀ ଆଳତୀ ଅନୁଷ୍ଠିତ ହେବ, ପିଷ୍ଟକ ଆଳତୀ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ଚାଉଳ ଚୁନା, କୃଷ୍ଣଭୋଗ ଚାଉଳ ଚୁନାରେ ଦହି ମିଶ୍ରିତ ଏକ ପ୍ରସ୍ତୁତ କରାଯାଏ ପିଷ୍ଟକ ପିଠଉ, ସେ ପିଷ୍ଟକ ଆଳତୀ ବୋଲି କୁହାଯାଏ। ଆଳତୀ ଶେଷରେ ସେ ପିଷ୍ଟକ ସହିତ ତୁଳସୀ ପତ୍ର ମଧ୍ୟ ଭକ୍ତମାନେ, ଉପସ୍ଥିତ ଥିବା ଭକ୍ତମାନେ, ଦର୍ଶନାର୍ଥୀମାନେ ପ୍ରସାଦ ସ୍ୱରୂପରେ ପ୍ରାପ୍ତ ହୁଅନ୍ତି। ଏସବୁ ସେ ତାଙ୍କର ଚିନ୍ତା କରିକି ଭକ୍ତମାନେ ଆସିଥାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଆମେ ଟିକେ ଆଳତୀ ପ୍ରାପ୍ତ ହେବା। କାରଣ ଆମେ ଯେତେବେଳେ ଦେଖୁଛେ କ'ଣ, ଜଣେ କର୍ମରେ ବ୍ୟସ୍ତ ଅଛନ୍ତି, ମାଟି ପାତ୍ରକୁ ଗାଡ଼ି ଉପରୁ ତାଙ୍କର କାଢ଼ୁଛନ୍ତି। କାରଣ ଏ ମାଟି ପାତ୍ର ସବୁ ଶ୍ରୀମନ୍ଦିରକୁ ଆସିଅଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଟି ପାତ୍ରର ଆବଶ୍ୟକତା କେତେ ସେ କଥା କହିବାକୁ ପଡ଼ିବ ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ସକାଳ ହୁଏ ତାଙ୍କର ହାଣ୍ଡି କଥା ଚିନ୍ତା କରନ୍ତି। ହାଣ୍ଡିଶାଳ ଅବସ୍ଥା କ'ଣ ଅଛି ଭଗବାନ ଚିନ୍ତା କରନ୍ତି, କାରଣ 60 ପଉଟି ଖିଆ ଇଏ ଠାକୁର, ଇଏ ଭୋଜନର କ୍ଷେତ୍ର, ଏ ଖାଇବା ଠାକୁର, ଖୁଆଇବା ଠାକୁର। ନିଜେ ଯେତିକି ଖାଆନ୍ତି ଭକ୍ତମାନଙ୍କୁ ସେତିକି ଖୁଆନ୍ତି। ତେଣୁ କୁହାଯାଏ ଭୋଜନର କ୍ଷେତ୍ର ମହାପ୍ରଭୁ ଏଠି କେବଳ ଭୋଜନ କରିଥାନ୍ତି। ମା ପରିଦାତ୍ରୀ ଲକ୍ଷ୍ମୀ ତାଙ୍କର ପାଚିକା ହିସାବରେ ରୁହନ୍ତି। ନିଜେ ମା ଲକ୍ଷ୍ମୀ ରୋଷେଇ କରନ୍ତି, ଭଗବାନ ନିଜେ ଏଠି ଭୋଜନ କରନ୍ତି। ସର୍ବତ୍ର ପ୍ରଭୁଙ୍କର ଦୃଷ୍ଟି ଦେଇଥାନ୍ତି। ଯେତେବେଳେ ନୈବେଦ୍ୟ ଅର୍ପଣ ସମର୍ପଣ କରାଯାଏ ମହାପ୍ରଭୁଙ୍କ ପାଖରେ, ଅନ୍ୟତ୍ର ଭଗବାନଙ୍କର ଦେବାଳୟ ରହିଛି, ଭଗବାନ ସେଠି ଦୃଷ୍ଟି ନିକ୍ଷେପ କରିଦେବେ। କିନ୍ତୁ ଏଠି ସାକ୍ଷାତ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଭୋଜନ କ୍ଷେତ୍ର ବୋଲି କୁହାଯାଇଛି। ଭୋଜନ କ୍ଷେତ୍ରରେ ମହାପ୍ରଭୁ ଭୋଜନ ଗ୍ରହଣ କରନ୍ତି, ଭୁରି ଭୋଜନ କରିଥାନ୍ତି। ଇଏ ଭୋଜନର କ୍ଷେତ୍ର, ଇଏ ମହାପ୍ରଭୁଙ୍କର। ଭଲ ଖାଇବେ, ଭଲ ପିନ୍ଧିବେ। ତେଣୁ ଖାଇବା କଥା ଯେତେବେଳେ ଭଲ ଖାଇବେ, ପ୍ରଥମେ ମହାପ୍ରଭୁଙ୍କର ହାଣ୍ଡିଶାଳ ଚିନ୍ତା, ହାଣ୍ଡିଶାଳଟି କେମିତି ରହିଛି, ମାଟି ପାତ୍ର ଆବଶ୍ୟକତା ହୁଏ, କାଠ ଆବଶ୍ୟକତା ହୁଏ, ପନିପରିବା ଆବଶ୍ୟକତା ହୁଏ, ଚାଉଳ ଆବଶ୍ୟକତା ହୁଏ, ଯାହା ସବୁ ସାମଗ୍ରୀ ଆବଶ୍ୟକତା ହୁଏ ତାଙ୍କର ଚିନ୍ତା ପଡ଼ିଥାଏ। ସେଇ ଚିନ୍ତା ଅନୁସାରେ ସେ ତାଙ୍କର ବାଣ୍ଟି ଦେଇଥାନ୍ତି ଭାବନା। ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ଚଳଚଞ୍ଚଳ ହେଇଯାଆନ୍ତି ସକାଳ ହେଲେ। ଯେଉଁମାନେ ରୋଷେଇ ଘରକୁ ଯାଆନ୍ତି ସେ ରାତି 3ଟାରୁ ଉଠିବେ, ଅର୍ଦ୍ଧରାତ୍ରରୁ ଉଠିବେ, କାରଣ ମହାପ୍ରଭୁଙ୍କର ରୋଷେଇ ହେବ, ମହାପ୍ରଭୁ ଖାଇବେ, ତାଙ୍କର ଏ ଭାବନା। ସମସ୍ତେ ସମସ୍ତଙ୍କର ସେବା କରିବା ପାଇଁ ଯେତେବେଳେ ସମୟ ଆସେ ତାଙ୍କୁ ନିଦ ହଜିଯାଏ, ତାଙ୍କର ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ଆରେ ଆଜି ଶ୍ରୀମନ୍ଦିର ଯିବା, ଆଜି ଦେଉଳକୁ ଯିବା, ପାଳି ଅଛି। ପାଳି ଦିନ ତାଙ୍କର ଆଖିରୁ ନିଦ ହଜିଯାଏ। କାହିଁକି ନା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏତେ ଅଛି, ମୋ ପ୍ରଭୁ, ମୋ ମାଲିକ, ମୋ ମଣିମା, ମୋ ମଣିମାଙ୍କ ପାଇଁ ଯିବି ରୋଷେଇ କରିବାକୁ। ତେଣୁ ନିଦ ହଜିଯାଏ। ସବୁବେଳେ ସେଇ ଭାବଧାରାରେ ସେବକମାନେ ରୁହନ୍ତି। ଯିଏ ରୋଷେଇ କରନ୍ତି ସିଏ ତାଙ୍କର ତତ୍ପରତା, ଯିଏ ପ୍ରଭୁଙ୍କ ଆଳତି କରନ୍ତି ସିଏ ତତ୍ପରତା, ଯିଏ ପ୍ରଭୁଙ୍କୁ ଖୁଆଇ ଦିଅନ୍ତି ସିଏ ତତ୍ପରତା, ଯିଏ ପ୍ରଭୁଙ୍କର ଲୁଗା ଧୁଅନ୍ତି ସିଏ ତତ୍ପରତା। ସମସ୍ତେ ସକଳ ଚରାଚର ଜଗତ ତତ୍ପରତା ହେଇଯାଏ। କେତେବେଳେ ନା ଯେତେବେଳେ ଦିବସ ଆସିଯାଏ, ପାରାମାନେ ଖୁଣ୍ଟି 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 ତାଙ୍କର ଚାଉଳ ଶସ୍ୟ ଆହାର ଗ୍ରହଣ କରୁଛନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର ବେଶମୈଲମ ଦେଖୁଛନ୍ତି ଆପଣ, ମଙ୍ଗଳ ଆଳତୀ ଦର୍ଶନ କଲେ। କାରଣ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏଇ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ଯାତ୍ରାକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଯାତ୍ରା। ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଆପଣ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ 28 ଦିନର ଅପେକ୍ଷା, ଦିନ ଗଣୁଥିବେ 28 ଦିନ, 28 ଦିନ ଅପେକ୍ଷାରେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ପ୍ରଭୁଙ୍କର ସିଧା ପ୍ରସାରଣରେ ଦେଖୁଛେ ବେଶ ମଇଲମ, ଇଏ ବସ୍ତ୍ର ମଇଲମ, କାରଣ ପୁଷ୍ପ ଅଳଙ୍କାର ମଇଲମ ସରିଗଲା। ଇଏ ଦେଖୁଛନ୍ତି ଭକ୍ତ ଶିରୋମଣି। ଯେତେବେଳେ ଭକ୍ତ ହେବା ପାଇଁ ଆମେ ବ୍ୟାକୁଳତା ହେବା, ଆମ ମନ ଭିତରେ ଭକ୍ତି ଆସୁ, ଏଇ ମହାରାଜଙ୍କୁ ଆମେ ସ୍ମରଣ କରିବା, ଦର୍ଶନ କରିବା। ହନୁମାନଜୀ, ହନୁମାନ ମହାରାଜ ଦକ୍ଷିଣ ଦ୍ୱାରରେ ବିରାଟକାୟ ତାଙ୍କର ମୂର୍ତ୍ତି ବିଗ୍ରହ ଦେଖୁଛନ୍ତି। ତାଙ୍କର ପଦାରବିନ୍ଦରେ ଅନେକ ଶ୍ରୀଫଳ ମାନସିକ ଧରିମାନେ ରଖିଥାନ୍ତି, କାରଣ ଏଇ ହନୁମାନଙ୍କ ପାଖରେ ନଡ଼ିଆ ଶ୍ରୀଫଳ ମାନସିକ କରିବେ, ଗୁଆ ନଡ଼ିଆ ବସାଯାଏ। ଗୁଆ ନଡ଼ିଆ ବସେଇ ନିଜର ମନର କଥା ପ୍ରଭୁଙ୍କ ପାଦ ତଳେ ଥୋଇଦେବେ, ଅବିଳମ୍ବେ ପ୍ରଭୁ ସେ କାର୍ଯ୍ୟକୁ ସିଦ୍ଧି କରନ୍ତି। ଏ ବିଶ୍ୱାସ ଭକ୍ତଙ୍କର ଅଛି। କେଡ଼େ ବଡ଼ ମାଳା ପିନ୍ଧିଛନ୍ତି ଦେଖନ୍ତୁ, ବକ୍ଷ ତାଙ୍କର ଦେଖନ୍ତୁ, ହୃଦୟ ତାଙ୍କର ବଡ଼, ହୃଦୟ ତାଙ୍କର ନିର୍ମଳ, ଯେଉଁଥିପାଇଁ ପ୍ରଭୁ ନିଜେ ତାଙ୍କ ହୃଦୟରେ ବସିଗଲେ। ଖାଲି ପ୍ରଭୁ ବସିନାହାନ୍ତି, ମା ମଧ୍ୟ ବସିଛନ୍ତି। ହନୁମାନ ଯେତେବେଳେ କହିଲେ ପ୍ରଭୁ ମୋର ହୃଦୟରେ ଅଛନ୍ତି, ପ୍ରଭୁ ମୋର ହୃଦୟରେ ଅଛନ୍ତି, ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା। ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା କ'ଣ ନା ସବୁବେଳେ ରାମ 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 ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ହନୁମାନଙ୍କୁ ପଚରାଗଲା, ସବୁବେଳେ ତ ନିତ୍ୟ ନିରନ୍ତର ପ୍ରଭୁଙ୍କୁ ସ୍ୱାମୀଙ୍କୁ ଆପଣ ଡାକୁଛନ୍ତି, ପ୍ରଭୁ କେଉଁଠି ଅଛନ୍ତି? ନା ପ୍ରଭୁ ମୋର ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ନା ପ୍ରଭୁ ହୃଦୟ ଭିତରେ ଅଛନ୍ତି, ଆମେ କ'ଣ ଦେଖିପାରିବୁ? ନା କାହିଁ ନ ଦେଖିପାରିବ? ପ୍ରଭୁ ମୋର ସତ୍ୟ, ପ୍ରଭୁ ମୋର ଅସତ୍ୟ ନୁହଁ, ପ୍ରଭୁ ମୋର ସତ୍ୟ ସନାତନ, ସେଇ ସତ୍ୟ ସନାତନ। ତେଣୁ ତାଙ୍କୁ ଦେଖିବେ, ଛାତିକି ଚିରି ଦେଇଛନ୍ତି, ଫାଡ଼ି ଦେଇଛନ୍ତି ଛାତି। ତେଣୁ ଏଡ଼େ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ହନୁମାନଙ୍କର। ପ୍ରଭୁ ମୋ ହୃଦୟରେ ଅଛନ୍ତି, ମା ମୋର ହୃଦୟରେ ଅଛନ୍ତି। ଏଇ ଯେଉଁ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଶିଖାନ୍ତି ହନୁମାନ, ଭକ୍ତି ଶିଖାନ୍ତି ହନୁମାନ, ଆଧ୍ୟାତ୍ମିକ ମାର୍ଗ କ'ଣ ଶିଖାନ୍ତି ହନୁମାନ। କାରଣ ତାଙ୍କଠୁ ବଳି ଆଉ ଭକ୍ତି କାହା ପାଖରେ ନାହିଁ। ଭକ୍ତ ଶିରୋମଣି ବୋଲି କୁହାଗଲା, ସେ ପ୍ରଭୁଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ହନୁମାନଙ୍କର ଦର୍ଶନ ପୁଣି ଆପଣ ନିଜେ ଦେଖୁଛନ୍ତି, ନୀଳଚକ୍ରରେ ପତିତ ପାବନ ବାନା ଯେଉଁ ଫର ଫର ହେଇ ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି, ସେ ବାନାକୁ ଦର୍ଶନ କରି, ପତିତ ପାବନ ବାନାକୁ ଦର୍ଶନ କରି ପତିତ ପାବନଙ୍କର ଦର୍ଶନ କରିଦେଲେ ପୂର୍ଣ୍ଣାଙ୍ଗ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଯାଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଆଶା ନେଇ ଭକ୍ତ ଧାଇଁ ଆସିଥାଏ ନା, ପ୍ରଭୁ ପ୍ରଦାନ କରିଦିଅନ୍ତି। ନେ ଭକ୍ତ, ମନବାଞ୍ଛା ପୂରଣ କରିଦିଅନ୍ତି, ସକଳ ମନବାଞ୍ଛା ପୂରଣ ହେଇଯାଏ, ସକଳ ମାନସିକ ପୂରଣ କରିଦିଅନ୍ତି। ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସକାଳୁ ସକାଳୁ ତ ଆପଣମାନେ ପ୍ରଭୁଙ୍କର ଚିନ୍ତାରେ, ପ୍ରଭୁଙ୍କର ଦର୍ଶନରେ, ପତିତ ପାବନ ଦେବଙ୍କ ପାଖରେ ପୂଜାପଣ୍ଡା ସେବକ ଦୁଇଟି ଶ୍ରୀଫଳ ରଖିଛନ୍ତି। କାରଣ କେହି କେହି ଭକ୍ତ ପତିତ ପାବନଙ୍କ ପାଖରେ ମାନସିକ କରିଦିଅନ୍ତି। କାରଣ ମାନସିକ ଯେଉଁମାନେ କରନ୍ତି, ଯାହାଙ୍କ ପାଖରେ ବିଶ୍ୱାସ ଆସେ ସେଠି ମାନସିକ କରିଦିଅନ୍ତି। ଗଣେଶଙ୍କ ପାଖରେ ମାନସିକ କରିଥାନ୍ତି, ଭଗବତୀଙ୍କ ପାଖରେ ମାନସିକ କରିଥାନ୍ତି। ତେଣୁ ମନର ଭାବ ବିଶ୍ୱାସ ଯେଉଁଠି ପ୍ରକଟିତ ହେଇଗଲା, ସେଠି ମଣିଷ ତାର ମନର କଥାକୁ କହିଦେଇଥାଏ। ସୁନ୍ଦର ପ୍ରଭୁଙ୍କର ପାଟବସ୍ତ୍ର ଯାହା ପିନ୍ଧିଥିଲେ, ଉଲାଗି ପରେ ସ୍ୱତନ୍ତ୍ର ଭାବରେ ତାକୁ କୁଞ୍ଚ କରି ସଜାଡ଼ି ରଖିବା ସେବକଙ୍କର ସେବା, ସେବକଙ୍କର ସେବା ସିଏ। ଲୁଗା ପିନ୍ଧେଇବେ, ଲୁଗା କାଢ଼ିବେ, ଫୁଲ ପିନ୍ଧେଇବେ, ଫୁଲ କାଢ଼ିବେ, ଏସବୁ ତାଙ୍କର ସେ ହିଁ ସେବା ତାଙ୍କର, ସେଥିପାଇଁ ସେ ସେବକ। ବଡ଼ଦାଣ୍ଡର କି ଦୃଶ୍ୟ, ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। କେତେ ଆନନ୍ଦ ଚିତ୍ତରେ ଭକ୍ତ ଖୁସିରେ ସକାଳୁ ସକାଳୁ ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଯେଉଁ ଇଚ୍ଛା, ଏ ଯେଉଁ ଉତ୍କଣ୍ଠା, ସେଇ ଖୁସି ଦେଇଥାଏ। ଆମେ ବରଂ ଦର୍ଶନ କରିଦେଲେ ବଡ଼ଦାଣ୍ଡର ଆମେ ବି ଖୁସି ହେଇଯାଉଛେ। ସେ ବଡ଼ଦାଣ୍ଡର ଆରାଧ୍ୟ ଦେବତା ପତିତ ପାବନ ନାରାୟଣ, ଯିଏ ବସିଛନ୍ତି ପୂର୍ବଦ୍ୱାର ଗୁମୁଟ ମଧ୍ୟରେ। ବର୍ତ୍ତମାନ ଯେଉଁ ବେଶ ସେ ଧାରଣ କରିଛନ୍ତି, ୟାକୁ କୁହାଯାଏ ଅବକାଶ ବେଶ। କାରଣ ପ୍ରଭୁଙ୍କର ନା ପାଟବସ୍ତ୍ର ରହେ ନା ପୁଷ୍ପାଳଙ୍କାର ରହେ, କିଛି ନାହିଁ, ସାଧା ବେଶ ବୋଲି କୁହାଯାଏ। ଇଏ ତାଙ୍କର ଲୀଳା, କେତେ ପ୍ରକାର ଲୀଳାମୟଙ୍କର ଭଗବାନଙ୍କର ସକଳ କର୍ମ ଲୀଳା। ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟ, ଯେଉଁ ମନୁଷ୍ୟମାନେ ଦେଖନ୍ତି, ମନୁଷ୍ୟମାନଙ୍କୁ ନୀତି ଧର୍ମ ପ୍ରେମର ଉପଦେଶ ମିଳିଥାଏ। ଭଗବାନଙ୍କର ସକଳ କର୍ମ ଲୀଳା ଅଟେ, ଲୀଳାମୟ ଅଟେ।
ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟମାନଙ୍କୁ ନୀତି, ଧର୍ମ, ପ୍ରେମର ଉପଦେଶ ମିଳେ, ବାର୍ତ୍ତା କିଛି ମିଳେ। କାରଣ ମହାପ୍ରଭୁ ଅନେକ ଶୃଙ୍ଗାର ହେଇ ବସିଥିଲେ, ଯେଉଁ ପ୍ରସନ୍ନତା ଭାବ ଥିଲା, ବର୍ତ୍ତମାନ ନା ଶୃଙ୍ଗାର ହେଇଛନ୍ତି, ପୁଷ୍ପ ଅଛି, ବସ୍ତ୍ର ଅଛି, କେବଳ ଦୁଇଟି ଗାମୁଛା ତଡ଼ପ ଉତ୍ତରୀୟ କୁହାଯାଏ, ବସିଲେ ବି ସେ ତାଙ୍କର ପ୍ରସନ୍ନତା ଭାବ କମି ନଥାଏ। ଅନେକ ତାଙ୍କର ବାର୍ତ୍ତା, ଅନେକ ନୀତି, ଅନେକ ଶିକ୍ଷା ମଧ୍ୟ ମିଳିଥାଏ। ଭଗବାନ ସୃଷ୍ଟି ରଚନା ଓ ଅବତାର ଲୀଳା ଆଦି ଯେତେ କର୍ମ କରନ୍ତି, ସେଥିରେ ତାଙ୍କର କିଞ୍ଚିତ ସ୍ୱାର୍ଥ ନଥାଏ। କେବଳ ସଂସାରର ଅନୁଗ୍ରହ ନିମନ୍ତେ ସେ ମନୁଷ୍ୟ ଆଦି ଅବତାରରେ ନାନା ପ୍ରକାର କର୍ମ କରିଥାନ୍ତି। ନିଜର ପ୍ରିୟ ଭକ୍ତମାନଙ୍କୁ ନିଜ ଦିବ୍ୟ ଲୀଳା ଗୁଡ଼ିକର ରସ ଆସ୍ୱାଦନ କରିବା ପାଇଁ ଏ ପୃଥିବୀରେ ସେ ଅବତାର ଗ୍ରହଣ କରନ୍ତି। ଅବତାର ଗୁଡ଼ିକରେ ଧାରଣ କରିଥିବା ରୂପ, ତାଙ୍କର ଗୁଣ ପ୍ରଭାବ, ନାମ ମାହାତ୍ମ୍ୟ, ଦିବ୍ୟ କର୍ମ ଗୁଡ଼ିକର ଶ୍ରବଣ, କୀର୍ତ୍ତନ, ସ୍ମରଣ କରି ସକଳ ମନୁଷ୍ୟ ସହଜରେ ଏ ଭବସାଗରୁ ପାର ହୋଇଯାଆନ୍ତି। କର୍ମରେ ଲାଗିଛନ୍ତି, ମାଟି ପାତ୍ର ରୋଷଶାଳାକୁ ଯିବ, ପ୍ରଭୁଙ୍କର ରୋଷେଇ ହେବ, ଇଏ ତାଙ୍କର ଚିନ୍ତା। ଏ ସେବାଟିକି ସେ କରୁଛନ୍ତି, ବୋଝରେ ଧରିଛନ୍ତି, ତାଙ୍କର ଗୋଦାମ ଘରୁ ରୋଷଶାଳା ପର୍ଯ୍ୟନ୍ତ ପହଞ୍ଚେଇବା ତାଙ୍କର କର୍ତ୍ତବ୍ୟ, ସେ ବି ଲାଗି ପଡ଼ିଛନ୍ତି। ଭକ୍ତମାନେ, ବଙ୍ଗୀୟ ପର୍ଯ୍ୟଟକମାନେ ଆସି ଦର୍ଶନ କରି ବାହାରୁ ଆସି ଟିକେ ଏଠି ବସି ପଡ଼ିଛନ୍ତି। ଏବଂ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର ବୋଲି କୁହାଯାଏ। ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାରକୁ ଦେଖିଲେ ପୁରୁଷୋତ୍ତମ ଦେବଙ୍କର କଥା ଚିନ୍ତା ପଡ଼େ। ରାଜା ପୁରୁଷୋତ୍ତମ ଦେବ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ପରାଜୟ ହେଇଗଲେ, ବିଜୟ ଲାଭ କରିନାହିଁ, ପରାଜୟର କଷ୍ଟ ଅନୁଭବ କରୁଛି, ଯନ୍ତ୍ରଣାରେ ସହ୍ୟ କରିପାରୁନାହିଁ। ତଥାପି ଭଗବାନ ତାଙ୍କୁ କୃପା କଲେ, ଆଶ୍ୱାସନା ଦେଲେ, ଯାଅ ତୁମେ ଯୁଦ୍ଧ କର, ଏ ଯୁଦ୍ଧ ତୁମର ସୁନିଶ୍ଚିତ ବିଜୟ, ଏ ଯୁଦ୍ଧ ତୁମ୍ଭେ କରିବ ନା ଆମ୍ଭେ କରିବୁ ତୁମ୍ଭ ସହିତ। ଏ ବାଣୀ, ଏ କଥା ମଧ୍ୟ ପୁରୁଷୋତ୍ତମ ଦେବ ଭଗବାନଙ୍କ ଠାରୁ ପାଇଛନ୍ତି। ତେଣୁ ଯିଏ ଭଗବାନ ସର୍ବଦା ସର୍ବଦୃଷ୍ଟିରୁ ପୂର୍ଣ୍ଣ କାମ ଅଟନ୍ତି, ତଥାପି ଦୟାମୟ ସ୍ୱରୂପ ହୋଇଥିବାରୁ ସେ ସ୍ୱାଭାବିକ ରୂପେ ସମସ୍ତଙ୍କ ପ୍ରତି ଅନୁଗ୍ରହ କରି ସେମାନଙ୍କର କଲ୍ୟାଣ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି। ଯେମିତି ପୁରୁଷୋତ୍ତମ ଦେବଙ୍କୁ ପାଇଁ ସିଏ ଓହ୍ଲେଇଥିଲେ ଯୁଦ୍ଧ କ୍ଷେତ୍ରକୁ, କଳା ଘୋଡ଼ା ଧଳା ଘୋଡ଼ା ଆବଶ୍ୟକତା ପଡ଼ିଲା ଯୁଦ୍ଧ କ୍ଷେତ୍ରକୁ ଯିବେ। ତେଣୁ ପ୍ରତ୍ୟେକ ତାଙ୍କର ଏତେ ଦୟାମୟ ସ୍ୱରୂପ, ସେ ସ୍ୱାଭାବିକ ରୂପେ ସମସ୍ତଙ୍କ ପ୍ରତି ଅନୁଗ୍ରହ କରିଥାନ୍ତି, ସେମାନଙ୍କର କଲ୍ୟାଣ ପାଇଁ ବାରମ୍ବାର ସେ ଅବତୀର୍ଣ୍ଣ ହୁଅନ୍ତି। ତାଙ୍କର ଏଇ ଅବତାର ଲୀଳା ଗୁଡ଼ିକ ମନୁଷ୍ୟ ଗାଇ ଗାଇ ଏ ଭବସାଗରୁ ତରିଯାଏ। ପୁଣି ପୁନର୍ବାର ଆମେ ବଡ଼ଦାଣ୍ଡ ରଥଖଳା ନିକଟସ୍ଥ ଏ ଦୃଶ୍ୟ ଦେଖୁଛେ, ଯେଉଁ ଧନ୍ୟବାଦ ଲେଖାଯାଇଛନ୍ତି, ସେ ଧନ୍ୟବାଦ ହେଉଛନ୍ତି ସେଇ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତମାନେ ଦର୍ଶନ କରିବାକୁ ଧାଡ଼ିରେ ଆସିଥାନ୍ତି। ତେଣୁ ଆମେ ସିଂହଦ୍ୱାର ବୁଲୁଛେ, ଦକ୍ଷିଣ ଦ୍ୱାର ବୁଲୁଛେ, ପରିକ୍ରମା ମାର୍ଗ ବୁଲୁଛେ, କାହିଁକି ନା ଆମେ ଅନୁଭବ କରିବା ଯେ ଆମେ ପୁରୀରେ ଅଛେ। ଏଥିପାଇଁ ଆମେ ପତିତ ପାବନଙ୍କୁ ଦର୍ଶନ କରୁଛେ। ବର୍ତ୍ତମାନ ପତିତ ପାବନଙ୍କର ବେଶମୈଲମ ହେଉଛନ୍ତି, ସରିଯାଇଛନ୍ତି, ବଢ଼ି ଯାଇଛନ୍ତି। ତେଣୁ ପୂଜାପଣ୍ଡା ସେବକ ତାଙ୍କର ଆସ୍ଥାନ ସିଂହାସନକୁ ପରିଷ୍କାର କରୁଛନ୍ତି ପୂଜାଠା କରିବା ପାଇଁ। ଏ ଦୃଶ୍ୟ ଦେଖୁଛେ। ପୁଣି ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖୁଛେ, ମାଟି ହାଣ୍ଡି ଯାଉଛି, ଭକ୍ତମାନେ ଯାଉଛନ୍ତି। ଏସବୁ ଦେଖିବା ଦ୍ୱାରା ଆମେ ଅନୁଭବ କରିବା ଆମେ ଘରେ ନାହୁଁ, ଆମର ଉପସ୍ଥିତି ଶ୍ରୀକ୍ଷେତ୍ରର ପୁରୀରେ ଅଛି। କିଛି ସମୟ ଯଦି ଜୟ ଜଗନ୍ନାଥ ଟିଭିରେ ଆପଣ ହଜି ଯାଉଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭିରେ ହଜୁନାହାନ୍ତି, ହଜୁଛନ୍ତି ଶ୍ରୀକ୍ଷେତ୍ରରେ ହଜି ଯାଉଛନ୍ତି, ହଜି ଯାଉଛନ୍ତି ଶ୍ରୀମନ୍ଦିର ଭିତରେ ହଜି ଯାଉଛନ୍ତି, ହଜି ଯାଉଛନ୍ତି ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ସତ୍ତାରେ ଆପଣ ହଜି ଯାଉଛନ୍ତି। ତେଣୁ କେତେବେଳେ ଦକ୍ଷିଣ ଦ୍ୱାର, କେତେବେଳେ ନୀଳଚକ୍ର, କେତେବେଳେ ପୂର୍ବଦ୍ୱାର, କେତେବେଳେ ପତିତ ପାବନ, କେତେବେଳେ ପତିତ ପାବନ ବାନା, କେତେବେଳେ ନୀଳଚକ୍ର, କେତେବେଳେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ଭକ୍ତଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ପୂର୍ବଦ୍ୱାର ଭକ୍ତଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ବଡ଼ଦାଣ୍ଡରେ ଯାତାୟାତ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ପରିବେଶକୁ ଦର୍ଶନ କରୁଛନ୍ତି। ଏସବୁ ବିବିଧ ପ୍ରକାର ଭିନ୍ନ ଭିନ୍ନ ଯେତେବେଳେ ମାନସିକତାରେ ଚିନ୍ତନ ଆସିଯାଏ, ଆଖିରେ ଦର୍ଶନ ହୁଏ, ମନରେ ଚିନ୍ତା ଆସିଯାଏ, ସେତେବେଳେ ଆପଣ ହଜିଯାଆନ୍ତି, ଲାଗେ ଆପଣଙ୍କୁ ପୁରୀରେ ଅଛନ୍ତି। ଆପଣ ଚିନ୍ତା କରନ୍ତି ନା ପୁରୀ ଯିବା କେବେ। ସିଦ୍ଧାନ୍ତରେ ପହଞ୍ଚନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁ ଏଭଳି ପରିବେଶକୁ ଦେଖିଦେଲେ ଆନନ୍ଦ ଲାଗୁଛି, ସେ ଆନନ୍ଦ ପରିସରକୁ, ସେ ଆନନ୍ଦ ପରିବେଶକୁ ଆମକୁ ଟିକେ ନିମନ୍ତ୍ରଣ କରନ୍ତି ନାହିଁ, ଆପଣଙ୍କର ଭାବର ଡୋରି ଟିକେ ଲାଗନ୍ତା ନାହିଁ। ପ୍ରାର୍ଥନା କରିଥାନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପରାତ୍ପର ପରମେଶ୍ୱର ଈଶ୍ୱର, ସର୍ବବ୍ୟାପ୍ତ ସର୍ବଜ୍ଞାତ ଅନ୍ତର୍ଯାମୀ ତୁମେ, ଆମର ମନର କଥା ତୁମେ କ'ଣ ଜାଣୁନ? ଆମେ ଏତେ ପ୍ରାର୍ଥନା କରୁଛୁ କାଳିଆ ସାଆନ୍ତ, ଆପଣ କ'ଣ ଟିକିଏ କୃପା କରିବେନି? ସମସ୍ତଙ୍କୁ କୃପା କରୁଛନ୍ତି, କୃପାର ସାଗର ଆପଣଙ୍କ ପାଖରେ, ସାଗର କୃପା ହେଉଛି ସାଗର। ଏତେ କୃପା ଆପଣଙ୍କ ପାଖରେ, ଏତେ ଦୟା ଆପଣଙ୍କର ପାଖରେ, ଏତେ କରୁଣା ଆପଣଙ୍କ ପାଖରେ, ଅସୀମ କରୁଣା ଆପଣ ରଖିଛନ୍ତି, ଅମାପ ଶକ୍ତି ଆପଣ ରଖିଛନ୍ତି, ଅନନ୍ତ ଅଖଣ୍ଡ ଆନନ୍ଦ ଆପଣ ରଖିଛନ୍ତି। ଆମକୁ ଟିକେ ଦେବା ବେଳକୁ ଆପଣ କ'ଣ ଚିନ୍ତା କରୁଛନ୍ତି? କିଛି ଭକ୍ତ ମଧ୍ୟ ଭାବ ବିନିମୟ କରନ୍ତି। ଯେମିତି ଦେଖୁଛନ୍ତି ସିଂହଦ୍ୱାରରେ ଜଣେ ମା ସିଂହର ପ୍ରସାଦ ପଟରେ ଠିଆ ହେଇ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଆଉ ଭକ୍ତ ପତିତ ପାବନଙ୍କର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଖଣ୍ଡ ନେଇ ଅରୁଣ ସ୍ତମ୍ଭର ସ୍ପର୍ଶ କରି ସେ ଯେଉଁ ଆନନ୍ଦ ପୂର୍ଣ୍ଣତା ଲାଭ କରୁଛନ୍ତି, ଯେଉଁ ପୂର୍ଣ୍ଣତା ଲାଭ ଅପୂର୍ଣ୍ଣ ଅପୂର୍ଣ୍ଣ ଲାଗେନି ପୁରୀକି ଆସିଲେ, ଦର୍ଶନ କରି ସମର୍ପିତ ହେଇକି ଆସୁଛନ୍ତି ଜଣେ। ତେଣୁ ଅପୂର୍ଣ୍ଣ ଲାଗେ ନାହିଁ କେତେବେଳେ, ପୂର୍ଣ୍ଣତା ଲାଗେ। କାହିଁକି ଇଏ ହେଉଛି ପୁରୀ, ସବୁ ପୁରୀ ଯିବ, ମନ ପୁରୀ ଯିବ, ଆତ୍ମା ପୁରୀ ଯିବ, ପେଟ ପୁରୀ ଯିବ, ସବୁ ପୁରୀ ଯିବ। ତେଣୁ ଇଏ ପୁରୀ, ଏଠି ସବୁ କିଛି ଅଛି। ତେଣୁ ମନର ଚିନ୍ତା, ମନର ଭାବନା ପ୍ରଭୁଙ୍କ ପାଖରେ ରଖିବା। ପ୍ରଭୁ ଆପଣଙ୍କ ପାଖରେ ସବୁ, ଆପଣ ହିଁ ସବୁ। ତେଣୁ ଆପଣଙ୍କ ଚରଣାରବିନ୍ଦେ ଯାଉଛି ଆଶ୍ରିତ, ଆପଣଙ୍କର ଶ୍ରୀଚରଣ ତଳେ ଏ ଅଧମକୁ, ଏ ଅକିଞ୍ଚନକୁ ଟିକିଏ ସ୍ଥାନ ଦେଇଥିବେ, ଏ ପ୍ରାର୍ଥନା କରି ଦିନକୁ ଅତିବାହିତ କରିବା। ପ୍ରଭୁ ଦିନଟିକୁ ଅତିବାହିତ କରିବା ପାଇଁ କୃପା ପ୍ରଦାନ କରିବେ। ଯେମିତି ଆଜି ସେ କୃପା ଭିକ୍ଷା କରିବା ପାଇଁ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଏକତ୍ରିତ ହୋଇ ଗୋଟିଏ ଧାରା, ଗୋଟିଏ ଭାବ। କିଏ ଭଜନ କରୁଛି, କିଏ ଗୀତା ପଢୁଛନ୍ତି, କିଏ ଭଜନ ପଢୁଛନ୍ତି, କିଏ ନାମାବଳୀ କାନ୍ଧରେ ପକେଇ ପ୍ରଭୁଙ୍କର ସେ ଆନନ୍ଦ ନେଉଛନ୍ତି, କିଏ ସମର୍ପିତ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛନ୍ତି, କିଏ ସମସ୍ତେ ସମସ୍ତଙ୍କର କ୍ରିୟା ଭିତରେ ଭଗବାନଙ୍କୁ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ଆନନ୍ଦ କନ୍ଦଙ୍କର ସେଇ ସତାକୁ ଅନୁଭବ କରୁଛନ୍ତି। ଭକ୍ତବନ୍ଧୁ, ପ୍ରାତଃ ସମୟର ସୂର୍ଯ୍ୟ ଉଦୟ, ଦ୍ୱାରଫିଟା ନୀତି ସମସ୍ତ ଦେଖିବା ପରେ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଏବେ ଆସନ୍ତୁ ସେ ପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ଭଜନ ରହିଛନ୍ତି। କର୍ଣ୍ଣକୂଟରେ ଟିକେ ଶ୍ରବଣ କରିବା ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ନାମ ଅନ୍ତର ଭିତରେ କରିବା, ଅନ୍ତରରେ ପ୍ରଭୁଙ୍କୁ ଧ୍ୟାନ କରିବା। ଦିନଟି ପ୍ରଭୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଶାନ୍ତିରେ ରହିବା, ଶାନ୍ତିରେ ରଖିବା, ଶାନ୍ତି ପ୍ରାପ୍ତି ହେବା, ଶାନ୍ତିର ଠାକୁର ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରିବା। ସୁମଧୁର ଭଜନ ଶୁଣି କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ସେ ଭାବର କଣ୍ଠର ଭଜନ, ସେ ଭାବର ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଆମେ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।